ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ଆଜି ଆମର ଆଲୋଚ୍ୟ ଏପିସୋଡ ନମ୍ବର 486, ସାଧନାର ପଥ 375। ଆଲୋଚନା କରିବା, ମୁଁ ହେଉଛି ପରମ ପାବନ ପରମାନନ୍ଦ। I am the inviolable ecstasy. They who have looked on me shall grieve no more. ମୁଁ ହେଉଛି ପରମ ପାବନ ପରମାନନ୍ଦ, ଯେଉଁମାନେ ମୋର ଦର୍ଶନ ପାଇଛନ୍ତି ସେମାନେ ଦୁଃଖ କରିବେ ନାହିଁ, ସେମାନଙ୍କର ଦୁଃଖ ନାହିଁ। ତେଣୁ ତାରି ଉପରେ ଆମେ ଆଲୋଚନା କରୁଛନ୍ତି। ବୁକ୍ 11 ତାର ପାର୍ଟ 2 ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଗତକାଲି ଆମେ ଦେଖିଥିଲେ, କିଛି ପରିମାଣରେ ପରିଚୟ ଆମେ ପାଇଛନ୍ତି ଫୋର ଫୋଲ୍ଡ ବିଙ୍ଗ, ଯିଏ ମୃତ୍ୟୁ ପରି ଭୀଷଣ କାୟ ଚେହେରା ଧରିକି ଯୋଉ ସ୍ୱର ଧରି ଆସିଥିଲେ, ସେ ବର୍ତ୍ତମାନ sum of all sweetness gathered into his limbs, ସେଇ ମାଧୁର୍ଯ୍ୟରେ ସେ ଭରି ଯାଉଛନ୍ତି। ସେଇଭଳି ସେ ଚମତ୍କାର ଦର୍ଶନ ଆପଣମାନେ ପାଇଛନ୍ତି। ବର୍ତ୍ତମାନ ତାଙ୍କର ସ୍ୱର ଆମେ ଶୁଣିବା। କାଲି ଆମେ ଶୁଣିଥିଲେ ବିରାଟ ହିରଣ୍ୟ ଗର୍ଭ, ତାଙ୍କ ସାଙ୍ଗେ ସାଙ୍ଗେ ମଧ୍ୟ ଆପଣମାନେ ଯାଇଛନ୍ତି, ଦେଖିଛନ୍ତି ଆନନ୍ଦ ଘନ ପୁରୁଷ, ଚୈତନ୍ୟ ଘନ ପୁରୁଷ, ଫୋର ଫୋଲ୍ଡ ବିଙ୍ଗକୁ ଆପଣ ଦେଖିଥିଲେ। ଆଜି ସେହି ସ୍ୱର, ସେଇ ଅଭିମନ୍ତ୍ରିତ ସ୍ୱର ଭିତରକୁ ଆମେ ଆଜି ପ୍ରବେଶ କରିବା, ଟିକେ ଟିକେ ତା ଭିତରକୁ ପ୍ରବେଶ କରିବା। ଅନ୍ତତଃ ଆମେ ଏକ ଅନ୍ତିମ ପର୍ଯ୍ୟାୟର ଆଲୋଚନା ଭିତରକୁ ପ୍ରବେଶ କରୁଛନ୍ତି, ଧୀରେ ଧୀରେ ଯାଉଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଉ ଗତକାଲି ଆମେ ତାକୁ ଦେଖିଲେ, ସେଇ ଯୋଉ ଶେଷ ବର୍ଣ୍ଣନା, ଶେଷ ଚାରୋଟି ଲାଇନ ଆଉ ଥରେ ମୁଁ ରିପିଟ କରୁଛି, ବହୁତ ସୁନ୍ଦର ଲାଗେ। He seemed the wideness of a boundless sky. He seemed, ପ୍ରତୀୟମାନ ହେଲେ ଦେଖାଯାଉଛନ୍ତି, ଅନୁଭୂତ ହଉଛନ୍ତି। The wideness of a boundless sky. He seemed the passion of a sorrowless earth. He seemed the burning of a world-wide sun. Two looked upon each other, souls soul. ଦୁଇ ଜଣଙ୍କର ସାକ୍ଷାତ ହଉଛି। ସାକ୍ଷାତ ହେଇସାରିଲା ପରେ ତାଙ୍କର ସ୍ୱର ଆମେ ବର୍ତ୍ତମାନ ଶୁଣିବା, ଯାହାକୁ ଆମେ ଦେଖିଥିଲେ ମୃତ୍ୟୁ ରୂପରେ ଦେଖିଥିଲେ, ତାପରେ ଫୋର ଫୋଲ୍ଡ ବିଙ୍ଗ ପରିବର୍ତ୍ତିତ ହେଇଛନ୍ତି, ରୂପାନ୍ତରିତ ହେଇଛନ୍ତି। ସୌନ୍ଦର୍ଯ୍ୟ ସେତେବେଳେ ଯୋଉ ବିଭୀଷିକା ଥିଲା, ଭୟ ଥିଲା, ସିଏ ବର୍ତ୍ତମାନ ବଦଳିକରି ସେଇ ମାଧୁର୍ଯ୍ୟରେ ପରିଣତ ହେଇଛନ୍ତି। ତାଙ୍କରି କିଛିଟା ତାଙ୍କର ଶବ୍ଦ ପ୍ରଥମେ ଆମେ ଶୁଣିବା। Then a voice is heard, ଗୋଟେ ଶବ୍ଦ ଆପଣ ଶୁଣୁଛନ୍ତି। Thou hast seen what man has missed in his blindness. ଦେଖନ୍ତି କେମିତି ନା ଆଖିରେ। ଆଖି ବୁଜିଦେଲେ ଦୃଷ୍ଟି ବନ୍ଦ ହେଇଯାଏ, କିନ୍ତୁ ଚେତନାର ଯଦି ଆଖି ଗୁଡା ଖୋଲିଥିବ, ତୃତୀୟ ନେତ୍ର ଖୋଲିଥିବ, ଅନେକ ଜିନିଷ ନଥିଲେ ମଧ୍ୟ ଆପଣମାନେ ଦେଖିପାରନ୍ତି, ଜାଣିପାରନ୍ତି, ବୁଝିପାରନ୍ତି। ଆଉ ଏଠି ଆମେ ଆଜି ଯୋଉ ଆସି ପହଞ୍ଚିଛୁ, ଅନୁଭବ କରୁଛୁ, ଦେଖୁଛୁ, ସିଏ ଏକ ଭିନ୍ନତା। କଣ କହୁଛନ୍ତି? Thou hast seen what man has missed in his blindness. ଅନ୍ଧତ୍ୱ ପାଇଁ ସେମାନେ ଯେ ଦେଖିପାରିବେନି ତା ନୁହେଁ, out of his blindness. Blind ହେଲେ ଆଖି ବୁଜିଛନ୍ତି, ଦେଖିବାର ସମ୍ଭାବନା ଅଛି, କିନ୍ତୁ ଯିଏ ଅନ୍ଧ ତାର ଦେଖିବାର ସମ୍ଭାବନା ନାହିଁ। ତେଣୁ ଏଠି ଯୋଉ ମଣିଷ ହଉଛନ୍ତି କଣ ନା ସେ ଅନ୍ଧ ପାଲଟି ଯାଇଛନ୍ତି, ଦେଖିବାର ପ୍ରୟାସ ତ ନାହିଁ। ଆଖି ବୁଜିଦେଲେ ତ ଅନ୍ତତଃ କିଛି ସମୟ ପରେ ଖୋଲି ପାରିବେ, କିନ୍ତୁ ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ଅନ୍ଧ ହେଇଯାଇଛନ୍ତି। Thou hast seen what man has missed in his blindness. My secrecies of bliss. ତୁମେ କଣ ଦେଖିଛ, ଅନ୍ୟମାନେ ଦେଖିପାରୁନାହାନ୍ତି, ଅନ୍ଧ ହେଇଯାଇଛନ୍ତି, ତାଙ୍କ ଆଖି ଖୋଲୁନି, କଣ ପାଇଁ ଦେଖିଛ? My secrecies of bliss, ସେଇ ଆନନ୍ଦର ସେଇ ଯୋଉ ଗମନତ୍ୱ, ସେଇ ଯୋଉ ଲୁପ୍ତତା, ତାକୁ ତୁମେ ଦେଖିଛ। My secrecies of bliss ତୁମେ ଦେଖିଛ। ବାରମ୍ବାର ସେଇ ଗୋଟେ ଏକାଧିକ ବାର ମଧ୍ୟ ସେଇ ଏକ୍ଜାମ୍ପଲଟି ଆପଣଙ୍କୁ ଦିଆଯାଏ, ଆପଣଙ୍କର ମନେ ଥିବ ନିଶ୍ଚିତ ଭାବରେ, ତାକୁ ହୃଦୟଙ୍ଗମ କରିଥିବେ। ଆପଣଙ୍କର ବାଲକୋନି ଦର୍ଶନ ପାଇଁ ଲୋକମାନେ ସବୁ ଅପେକ୍ଷା କରି ବସିଛନ୍ତି, ଅନେକ ସାଧକ ଅପେକ୍ଷା କରି ରହିଛନ୍ତି, they are in thousands. ଜଣେ ଅନ୍ଧ କଣ କରୁଛି ନା ଧସେଇ ପଶୁଛି, ସେ ଦେଖିପାରୁନି, ଜାଣିପାରୁନି, ପେଲି ପଶୁଛି। କିଛି ଲୋକ ତାକୁ ମାନେ ଲିଟରାଲି ଲିବରାଲି ନେଇଯାଉଛନ୍ତି, କିଛି ଲୋକ ତାକୁ ଗ୍ରହଣ କରିପାରୁନାହାନ୍ତି। ଏନିୱେ, ସେତେବେଳେ ଯାଉଛନ୍ତି, କେହି ଜଣେ ତା ଭିତରୁ ରିଆକ୍ଟ କଲା, ଆରେ ତୁ କୁଆଡେ ଯାଉଛୁ? ନା ମାଆଙ୍କୁ ଦେଖିବାକୁ ଯାଉଛି। ଆରେ ସମସ୍ତେ ତ ଏଠି ଠିଆ ହେଇଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ତୁ କୁଆଡେ ଠେଲିକିରି ଯାଉଛୁ? କଣ କରିବୁ? ନା ମୁଁ ଦେଖିବି। ନା ଅନ୍ଧଟା ତ ଦେଖିପାରୁନୁ, ପୁଣି ଠେଲି ପେଲି ହେଇକିରି କାହିଁକି ଆଗକୁ ଯାଉଛୁ? ସାଙ୍ଗେ ସାଙ୍ଗେ ସେ ଅନ୍ଧ ବିନମ୍ରତାର ସହିତ କହୁଛି, ଆରେ ମୁଁ ସିନା ମାଆଙ୍କୁ ଦେଖିପାରିବିନି, ମା ତ ମତେ ଦେଖିପାରିବେ। ଚିନ୍ତା କରି ଦେଖନ୍ତୁ, ହୁଏତ ସେଇ ଲୋକଟା ପୁନର୍ବାର ଆଉଟ ଅଫ ଆଙ୍ଗର ତାଙ୍କୁ କହିପାରିଥିବ ଯେ ତୁ ଘରେ ଥିଲେ କଣ ତୋତେ ମା ଦେଖିପାରନ୍ତେନି? ଇଏ ବି ମଧ୍ୟ ସେଇଠି ଉତ୍ତର ଦେଇଥିବ ଯେ ତୁମେ ଘର ଛାଡିକିରି ଏଠି କାହିଁକି ଆସିଲ? ତେଣୁ ଏଇଭଳିଆ ଯେପର୍ଯ୍ୟନ୍ତ ମନକୁ ନେଇକରି ଆମେ ଗତି କରୁଥିବା, ପ୍ରୋବ୍ଲେମଟା ହିଁ କେବଳ ତିଆରି ହେଉଥିବ, ଏଥିରେ ସନ୍ଦେହ କର ଅବକାଶ ନାହିଁ। ଯେତେବେଳେ ମନକୁ ନ ଛାଡ଼ିବା, ସେ ପର୍ଯ୍ୟନ୍ତ ଆମେ ଅତିମାନସ ପଥରେ ଯାଇପାରିବା ନାହିଁ।
ତେଣୁ ସବୁ ସମସ୍ୟାର ଆରମ୍ଭ ଯୋଉଠି, ଶେଷ ସେଇଠି, ସେଇ ମନ। ତେଣୁ ସେଇ ମନ ତାକୁ ନେଇକି ଯଦି ସର୍ଫେସ୍ ମାଇଣ୍ଡ ଭିତରେ ରହିଲେ, ତାହେଲେ ବ୍ରେନଲେସ୍ କୁଣ୍ଡାବସ୍ଥା ତାର ଭିତରେ ରହିଗଲେ। ଯଦି ତାକୁ ଦେଇ ଅତିକ୍ରମ କଲେ, ଅତି ମାନସ୍ତରକୁ ଯାତ୍ରା କରିବେ। ତେଣୁ ଏଇଠି ଚିନ୍ତା କରି ଦେଖନ୍ତୁ, ମନ ଆଉ ଅତି ମନ ଆ ଭିତରେ ଗୋଟିଏ ଲେୟାର ଅଛି, ସେ ହଉଛି ସ୍ପିରିଚୁଆଲ ମାଇଣ୍ଡ। ଚାରୋଟି ସ୍ତର: higher mind, illumined, intuitive and over mind. ତେଣୁ ସେଇଠିକି ହେଲେ ତ ଅନ୍ତତଃ ସ୍ପିରିଚୁଆଲ ମାଇଣ୍ଡ ଭିତରକୁ ଗଲେ ତ ସ୍ପିରିଚୁଆଲିଜିମକୁ ଗ୍ରହଣ କରିବାକୁ ପଡିବ, ସ୍ପିରିଚୁଆଲ ତ ହବାକୁ ପଡିବ। ଆଉ ବିନା ଚେଷ୍ଟାରେ, ବିନା ଇଚ୍ଛାରେ ଯଦି ଆମେ ଭାବିବା ଆମେ ସବୁ ଜାଣିଛୁ ବା ଅହଙ୍କାର କରିବା, କିଛି ଅର୍ଥ ନାହିଁ। ପାଠ ଜଣା ନାହିଁ, ମତେ ପଢିବାକୁ ବି ପଡିବ। ତେଣୁ ଆପଣ ବୃଥା ଗର୍ବ କରିକିରି, ଅହଙ୍କାର କରିକିରି ମୁଁ ଜାଣିଛି ବୋଲିକିରି କହିବାର କିଛି ଅର୍ଥ ନାହିଁ। ତେଣୁ ଔଷଧ, ରୋଗଟିଏ ହେଲା ମାନେ ଔଷଧଟି ଖାଇବାକୁ ପଡିବ, ଏ ହେଉଛି ଜୀବନର ସତ୍ୟ। ତେଣୁ ଔଷଧକୁ ଛାଡିକିରି ଯଦି ଆମେ ରୋଗ ଭରସା କଲେ, ଠିକ ଅଛି, ଭଗବାନଙ୍କ କଣ ଚାହିଁଲେ କଣ ହବ? ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳମ। ତେଣୁ ଯଦି ଭଗବାନଙ୍କର ସେଇ କୃପାର ସ୍ପର୍ଶ ବାରିଧାରା ଯଦି ବହି ଆସିବ, ଦୁନିଆରେ ସବୁ କିଛି ସମ୍ଭବ। କିନ୍ତୁ ଯଦି ତାହା ନ ହଉଛି, ଅନ୍ତତଃ ଆମକୁ ରୋଗ ହେଲେ ଔଷଧ ଟିକେ ଖାଇବାକୁ ପଡିବ। ଅଜ୍ଞାନତା ଅଛି, ଜାଣିବାକୁ ପଡିବ। ବଢି ପାରୁନି, ବଢିବା ପାଇଁ ସହାୟତା ଆମକୁ ନେବାକୁ ପଡିବ। ଚାଲି ପାରୁନି, ଚାଲିବା ଶିଖିବାକୁ ପଡିବ। ସାଧନା କରିପାରୁନି, ସେଥିପାଇଁ ତ ସମର୍ପଣ କରିବାକୁ ପଡିବ। ଏ ତ ରାସ୍ତା, ଅନ୍ୟ କିଛି ରାସ୍ତା ହିଁ ନାହିଁ। ସେମିତି ଯଦି ଆପଣ କହିବେ ମୁଁ କିଛି ନ କରିକିରି ଆଗକୁ ଯିବି, ତାହା ମଧ୍ୟ ସମ୍ଭବ। ଯଦି କୃପା ଯଦି ଥିବ, ତାହେଲେ ପଙ୍ଗୁ ଯଦି ଗିରି ଲଙ୍ଘନ କରିପାରୁଛି, ମୂକମ କରୋତି ବାଚାଳମ, ତ ଅସମ୍ଭବ କଣ? କିନ୍ତୁ ଗୋଟେ ଜିନିଷ ଚିନ୍ତା କରନ୍ତୁ, ସବୁ ଗୁଡାକର ଗୋଟେ ଗୋଟେ ନ୍ୟାଚୁରାଲ ପ୍ରୋସେସ ଅଛି। ଭଗବାନ ମଧ୍ୟ ନିଜେ ଯେତେବେଳେ ଆସନ୍ତି, ସେମାନେ ମଧ୍ୟ ସେଇ ପ୍ରୋସେସକୁ, ସେଇ ଧାରାକୁ ମଧ୍ୟ ସେମାନେ ଅତିକ୍ରମ ମାନେ ଅନୁଭବ କଣ କରନ୍ତି, ତାକୁ ମଧ୍ୟ ସେମାନେ ଫଲୋ କରନ୍ତି। କାରଣ ତାଙ୍କୁ ମଧ୍ୟ ସେମିତି ବଢିବାକୁ ପଡିବ। ଛୋଟଟିଏ ହବ, ପିଲାଙ୍କୁ ମଧ୍ୟ ଦୌଡ଼ିବାକୁ ପଡିବ, ପଡିକରି ଛୋଟା କଣା ହବାକୁ ପଡିବ, ସ୍କୁଲକୁ ଯାଇକରି ପାଠ ପଢିବାକୁ ପଡିବ। ଏସବୁ ଜିନିଷ ଅଛି। ଆପଣ ପଚାରିବେ, ଏସବୁ ଜିନିଷ କାହିଁକି ତାଙ୍କ ପାଇଁ ଅଛି? ସେଇ ସବୁ ଜିନିଷ ନଥିଲେ ପ୍ରକୃତିର ସେମାନେ ଯିଏ ଏ ନିୟମକୁ ତିଆରି କରିଛନ୍ତି, ସେ ନିୟମଟାକୁ ଭାଙ୍ଗିବେ କେମିତି? ଏଣୁ ଏଇଭଳି ଅବସ୍ଥା ଭିତରେ ଯାଉଛନ୍ତି। ତେଣୁ କଣ କହୁଛନ୍ତି? I am ଦ, ଯାହାକୁ ଆମେ ଟପିକ ନେଇକରି ବିଶ୍ୱ ଆଲୋଚନା କରିଛନ୍ତି, I am the inviolable ecstasy. ସେଇ ଯୋଉ ପରମ ପାବନ ପରମାନନ୍ଦ, ମୁଁ ହଉଛି ପରମ ପାବନ ପରମାନନ୍ଦ। I am the inviolable ecstasy. Those who have looked on me shall grieve no more. ଯିଏ ମତେ ଦେଖିଛନ୍ତି, ତାଙ୍କର ଦୁଃଖ ନାହିଁ, ଦୁଃଖ ରହିବ ନାହିଁ। ଚିନ୍ତା କରି ଦେଖନ୍ତୁ, ଯଦି ଏଇ କଥା ୱିଥ୍ ସର୍ଟନିଟି, ଏଇ ଜିନିଷ ଚିନ୍ତା କରି ଦେଖନ୍ତୁ, ପୁଳାଏ ପଢିଯିବାର କିଛି ଯଥାର୍ଥତା ବିଶେଷ ନାହିଁ ଯେପର୍ଯ୍ୟନ୍ତ ଆମେ ନ ବୁଝିଥିବା। କଣ କହିଲେ? I am the inviolable ecstasy. Those who have looked on me shall grieve no more. ଯୋଉମାନେ ମୋତେ ଦର୍ଶନ କରିଛନ୍ତି, ତାଙ୍କର ଦୁଃଖ ଯନ୍ତ୍ରଣା ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ପ୍ରତି ଆପଣ ଫିଜିକାଲି ଏଠି ମଧ୍ୟ ଆପଣ ଯୋଉମାନେ ବସିଛନ୍ତି, ତାଙ୍କ ଭିତରୁ ଅନେକ ମଧ୍ୟ ମାଙ୍କର ଫିଜିକାଲ ଦର୍ଶନ ପାଇଛନ୍ତି, ତାଙ୍କ ସ୍ପର୍ଶ ପାଇଛନ୍ତି। ତେଣୁ ଚିନ୍ତା କରି, ଦର୍ଶନ ପାଇଲେ ଯନ୍ତ୍ରଣା, ତାଙ୍କର ଦୁଃଖ ନାହିଁ। ଆପଣ ଦର୍ଶନ ପାଇଛନ୍ତି, ସ୍ପର୍ଶ ପାଇଛନ୍ତି, ଯଦି ଯନ୍ତ୍ରଣା ହବ, ତାହେଲେ ଚିନ୍ତା କରନ୍ତୁ ମୁଁ ପ୍ରକୃତରେ କୋଉଠି ଅଛି, ମୁଁ କଣ କରୁଛି। ମୁଁ ନିଜେ କହୁନାହିଁ, ଆପଣ ନିଜେ ଆନାଲାଇଜ କରନ୍ତୁ। ସେ ସେଣ୍ଟେନ୍ସର ଅର୍ଥ ହିଁ ସେଇଆ। ଆଉ ଥରେ ମଧ୍ୟ ଆପଣଙ୍କୁ କହୁଛି, ଆଜି ଆପଣମାନେ ଏଠି ଯିଏ ବସିଛନ୍ତି, ଆସନ୍ତା ଆଉ କିଛି ସମୟ ପରେ ମଧ୍ୟ ଆସନ୍ତାକାଲି ରାତି ପାଇବା ପୂର୍ବରୁ ୟୁଟ୍ୟୁବରେ ସାରା ପୃଥିବୀ ସାରା ବୁଲୁଥିବ, କିଏ ହୁଏତ ତା ଭିତରେ ଦେଖୁଥିବ, କଣ କରୁଥିବ। ତେଣୁ ସେ ଗୋଟିଏ ଲାଇନ ଅନ୍ତତଃ ବହୁତ ଗୁଡାକ ଜାଣିବା ପୂର୍ବରୁ ଗୋଟିଏ ଛୋଟିଆ ଜିନିଷ ଜାଣିବା। I am the inviolable ecstasy. Those who have looked on, they who have looked on me shall grieve no more. ତେଣୁ କହୁଛନ୍ତି ମୁଁ ହଉଛି ସେଇ ପରମ ପାବନ ପରମାନନ୍ଦ, ପରମାନନ୍ଦ ପରମ ପାବନ, ଇନଭାଉଲେବୁଲ ଏକ୍ସଟାସି। ମୁଁ ପରମ ପାବନ, ମୁଁ ତମକୁ ମୁକ୍ତି ଦେବି। ଆଉ କଣ ହଉଛନ୍ତି? ପରମାନନ୍ଦ, ପରମ ଆନନ୍ଦର ପ୍ରତିଭୁ ମୁଁ ହଉଛି ସେଇଆ। Those who have looked on me shall grieve no more. ଯିଏ ମୋର ଦର୍ଶନ ପାଇଛନ୍ତି ତାଙ୍କର ଦୁଃଖ ନାହିଁ। ଆପଣ କହିବେ ମୁଁ ଦର୍ଶନ ପାଇଛି, ପଛ ଆଡୁ ଯାଆନ୍ତୁ। ଆପଣ କହିବେ ମୁଁ ଦର୍ଶନ ପାଇଛି, ସ୍ପର୍ଶ ପାଇଛି, ଅନେକ ଥର ମୁଁ ଯାଇଛି, ମାଙ୍କୁ ମତେ ଛୁଇଁଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିଛି, ସବୁ ଜାଗା ଠିକ ଅଛି। ତେଣୁ ଯଦି ଦର୍ଶନ ପାଇଥିବ, ସବୁ କରିଥିବ, ତାହେଲେ ତ ଦୁଃଖ ରହିବା କଥା ନୁହେଁ। ଆପଣ କହିବେ ମୋର ଦୁଃଖ ଅଛି, ଯନ୍ତ୍ରଣା ଅଛି, ତାହେଲେ କଣ କରିଛୁ ଜୀବନରେ? ଚିନ୍ତା କରି ଦେଖନ୍ତୁ। ଏଇ ଜିନିଷ ଆମେ କେବଳ ଚିନ୍ତା କରିବା ଦରକାର। ଏଇ ହଉଛି ଷ୍ଟେପ ବାଇ ଷ୍ଟେପ ପ୍ରୋସିଡିଓର। ଯୋଉମାନେ ନୂଆ ନୂଆ ଆସୁଛନ୍ତି, ୟା ଭିତରକୁ ଆସିଛନ୍ତି, ସେମାନଙ୍କ ଭିତରେ ଅନେକ ଉତ୍କଣ୍ଠା ଥାଏ। କାରଣ ଆମେ ମଧ୍ୟ ତାଙ୍କୁ, ଆପଣମାନଙ୍କୁ ମଧ୍ୟ ବାରମ୍ବାର କହୁଛୁ, ଯେତେବେଳେ ନୂଆ ଲୋକଙ୍କୁ ଇନଭଲଭ କରନ୍ତୁ, ଭଗବାନଙ୍କର କାମ ହଉ, ସେମାନେ ଜାଣନ୍ତୁ, ଜାଣିବାକୁ ସେମାନେ ପ୍ରୟାସ ଅଛି। ଚିନ୍ତା କରି ଦେଖନ୍ତୁ, ହୋଟେଲରେ ତ ଖାଦ୍ୟ ହଉଛି, କିନ୍ତୁ ସମସ୍ତେ କଣ ଖାଇବାକୁ ଯାଉଛନ୍ତି କି? କେତେ ଜଣ ଲୋକ, ସିଲେକ୍ଟେଡ ଲୋକ ଯାଉଛନ୍ତି, ତାଙ୍କର ପଇସା ଅନୁସାରେ, ସାମର୍ଥ୍ୟ ଅନୁସାରେ ଆଉ ନିଡ୍ସ ଅନୁସାରେ ସେମାନେ ଯାଇକରି ଖାଉଛନ୍ତି। କିନ୍ତୁ ସମସ୍ତଙ୍କର ଇଚ୍ଛା ଅଛି ଖାଇବା ପାଇଁ। ତେଣୁ ଇଏ ଯୋଉ ଚେତନା, ଇଏ ଯୋଉ ଅବସ୍ଥା, ଇଏ ଯୋଉ ମାନସିକତା, ଆରି ଭିତରକୁ ପଶିବା ପାଇଁ ଅନେକ ଲୋକ ଅଛନ୍ତି। କିନ୍ତୁ ପ୍ରୋବ୍ଲେମଟା ହଉଛି କଣ, ଆମେ ସେମାନଙ୍କୁ ଡାକି ପାରୁନୁ। ସେମାନଙ୍କ ଭିତରେ ଗୋଟେ ଇଗୋ ଅଛି ବା ଭୟ ଅଛି।
ତେଣୁ ସେମାନେ କଣ କରୁଛନ୍ତି ନା, ଆମେ ଏମାନେ ତ ପାଠଚକ୍ର ଲୋକ, ସେମାନେ ଯାଉଛନ୍ତି, ଆମେ ତାଙ୍କ ଭିତରକୁ କେମିତି ପ୍ରବେଶ କରିବୁ? ବାହାରୁ ଲୋକ ଆସୁଛନ୍ତି, ଆପଣମାନେ ଯଦି ସ୍ମାର୍ଟ ହେଇକରି ଚାଲି ଯାଉଛନ୍ତି, ସେମାନଙ୍କର ମଧ୍ୟ ଇଚ୍ଛା ଅଛି ଯେ ଯଦି ଆମକୁ ଡକା ହୁଅନ୍ତା, ଇନଭଲ୍ଭ କରାଯାଆନ୍ତା, ହୁଏତ ଆମେ ବି ତାଙ୍କ ସାଙ୍ଗରେ ଯାଆନ୍ତୁ, ମାଙ୍କ କାମ କରନ୍ତୁ, ଶୁଣନ୍ତୁ। ସେମାନେ ତାଙ୍କର ଯାଉଛନ୍ତି, ବସିକରି ମେଡିଟେସନ କରୁଛନ୍ତି, ପାଠଚକ୍ର କରୁଛନ୍ତି, ଖାଇବା ପିଇବା କରୁଛନ୍ତି। ଯଦି ଆମକୁ ଯଦି ସୁବିଧା ମିଳନ୍ତା, ଆମେ ମଧ୍ୟ ଯାଆନ୍ତୁ। କିନ୍ତୁ ପ୍ରୋବ୍ଲେମ ହଉଛି କଣ? ତାଙ୍କ ଭିତରେ ଅଛି ଅହଙ୍କାର, ଆମକୁ ଡାକିଲେ ଯିବୁ। ଆମ ଭିତରେ ଅହଙ୍କାର ଅଛି, ସେମାନେ ଯଦି ଆସିକରି ଜଏନ କରିବେ କରନ୍ତୁ। ତେଣୁ ଦୁଇଟା ଯାକ ଭିତରେ ଗୋଟେ ବିରାଟ ପ୍ରାଚୀର, ଗୋଟେ ଗଲ୍ଫ ଅଛି। Who will break it? ସେମାନେ ତ ଜାଣନ୍ତି ନାହିଁ, ତାଙ୍କ ଅହଙ୍କାରକୁ ଧରିକି ବସିଛନ୍ତି। ଆମେ ତ ଜାଣିକିରି ଆମ ଅହଙ୍କାରକୁ ଆସୁଛୁ, ତାହେଲେ ଆମେ କୋଉଠି ତାଙ୍କ ପାଖରୁ ଉନ୍ନତ ହେଲୁ? ତେଣୁ ତାଙ୍କୁ ଡାକିବା, ଇନଭଲ୍ଭ କରିବା, ଲୋକଙ୍କୁ ଜାଣିବା, ସତ୍ୟ ଆସିଛି, ସେ ତ ଆପେ ଆପେ ପ୍ରସ୍ତୁତ ମାଡ଼ିବ, ଲମ୍ବିବ। ତେଣୁ ଆମର କାମ ହଉଛି କଣ ନା, କେବଳ ଦିଟା ଯାକ ବାହାରେ କନେକ୍ସନ ଯାଇଛି, ମାନେ ଆପଣଙ୍କର ବସିଛି, ମାନେ କଣ କନେକ୍ସନ ଅଛି, ଖୁଣ୍ଟ ଯାଇଛି, ଟ୍ରାନ୍ସଫର୍ମର ବସିଛି, ସେ ଆପଣଙ୍କ ଘରେ ମଧ୍ୟ କନେକ୍ସନ ଅଛି, ଖୁଣ୍ଟରୁ ମଧ୍ୟ ଆପଣଙ୍କ ଘରକୁ କନେକ୍ସନ ଆସିଛି। କିନ୍ତୁ ପାର୍ଥକ୍ୟ ହଉଛି କଣ? କେବଳ ମେନ୍ ସୁଇଚଟାକୁ ଅନ୍ କଲେ ବାଜିବ। ଆପଣଙ୍କର କାମ କେବଳ ସେତିକି, ଅନ୍ୟ କିଛି କରିବେ ନାହିଁ। ଏଠି ଯେମିତି ମେନ୍ ସୁଇଚଟାକୁ ଅନ୍ କରିଦେଇକି ସାଇଡ୍ ସୁଇଚ ଗୁଡାକ ଦେଖୁଛନ୍ତି ଅନ୍ ଅଛି, ସବୁ ଯାକ ଚାଲି ଜଳିବା ଆରମ୍ଭ କରିବ, ଠିକ ସେଇଭଳିଆ ପରମଙ୍କର କନେକ୍ସନ ଆପଣଙ୍କ ଭିତରକୁ ଆସିକରି ପହଞ୍ଚିଛି। କେବଳ ମେନ୍ ସୁଇଚ ସହିତ ସତ୍ତାରେ ଖାଲି ଟିକେ ଛୁଇଁ ଦେଲେ, ତାକୁ କନସିୟସ୍ ହେଇଗଲେ ଜଳିବା ଆରମ୍ଭ କରିବ, ଆପଣଙ୍କ ଜୀବନର ଅନ୍ଧାର ଚାଲିଯିବ। କିନ୍ତୁ ଆମେ କରିବାକୁ ରାଜି ନୁହଁ, ବୁଝିବାକୁ ରାଜି ନୁହଁ, ଜାଣିବାକୁ ରାଜି ନୁହଁ, ଜଣେଇବାକୁ ରାଜି ନୁହଁ, ଆମ ଭିତରକୁ ଆଉ ଅନ୍ୟମାନଙ୍କୁ ଡାକିବାକୁ ପ୍ରସ୍ତୁତ ନୁହେଁ। ତେଣୁ ତା ଦ୍ୱାରା କଣ ହଉଛି? ଦୁନିଆ ଆମକୁ ଦୁରାଚାରୀ କରି, ଭଗବାନ ଆମକୁ ଦୁରାଚାରୀ କରିଦଉନାହାନ୍ତି, ଆମେ ଭଗବାନଙ୍କ ଠାରୁ ଦୂରେଇ ଯାଇକି ଦୁରାଚାରୀ ହେଇଯାଉଛୁ। ପରମ ମଙ୍ଗଳ ଚିନ୍ତା କରି ଦେଖନ୍ତୁ, ଅହଙ୍କାର ଭିତରେ ପଶୁଛି। ସେଇଠି ଆପଣ ଯାହା ବି ଆଣନ୍ତୁ, ଯୋଉ ମେଥଡରେ ଆପଣ ରିଲିକ୍ସ ଆଣନ୍ତୁ, ସତ୍ୟରେ ଆଣନ୍ତୁ, ସେଠି ତ ଭଗବାନଙ୍କର ନାମ ଜପ ହଉଛି, ସେଇଠି ତ ପାଠଚକ୍ର ହଉଛି, ଲୋକ ତ ଆସୁଛନ୍ତି, କେତେ କେତେ ଦୂରରୁ ଲୋକ ଆସିକରି ତା ଭିତରେ ସେଇ ଅମୃତର ଧାରାରେ ଯାଇକରି ଅବଗାହନ କରୁଛନ୍ତି, ତାକୁ ସେବନ କରୁଛନ୍ତି। କିନ୍ତୁ ସେଇଠି ଆମେ ଆସିକରି ଅହଙ୍କାରକୁ ଧରିକି ବସିଛୁ, ମୁଁ ତା ପାଖକୁ ଯିବି ନାହିଁ। କେତେ ଜନ୍ମ ଲାଗିବ ଆଉ ଏ ଜନ୍ମକୁ, କେତେ ଜନ୍ମ, କେତେ ଜନ୍ମ ଲାଗିବ ମତେ ଏଥିରୁ ମୁକ୍ତି ପାଇବା ପାଇଁ? ମୁଁ ସାଧାରଣତଃ ଅ ଆ ଜାଣିନି, PhD, D.El.Ed, DSc ବିଷୟରେ କେମିତି ଚିନ୍ତା କରିପାରିବି, ମୁଁ କିଛି ଜାଣିପାରୁନି। ମୂଳରୁ ପଢି ନାହିଁ, ପରୀକ୍ଷା ତ ମୋ ପାଖକୁ ଆସିବ ନାହିଁ, ଅର୍ଡିଲ ଆସିବ କେତେବେଳେ, ମୁଁ ତାକୁ ଫେସ୍ କରିବି କେମିତି ଜାଣିପାରୁନି। ତାରି ଭିତରେ ନିଶବ୍ଦ ଜୀବନ ସ୍ରୋତ ଧାଉଁଛି, ତେଣୁ ଚାଲି ଯାଉଛି ଜୀବନ। ଚିନ୍ତା କରି ଦେଖନ୍ତୁ, ଏବେ ବି ସମୟ ଅଛି। ତେଣୁ କହୁଛନ୍ତି, "I am the inviolable ecstasy. Those who have looked on me shall grieve no more." ସେମାନେ କେବେ ଦୁଃଖ କରିବେ ନାହିଁ। କିନ୍ତୁ ଆମେ ଦେଖା ପାଇଛୁ, ଦର୍ଶନ ପାଇଛୁ, ସ୍ପର୍ଶ କରୁଛୁ, ତାପରେ ବି ଆମ ଭିତରକୁ ଯଦି ଦୁଃଖ ଆସୁଛି, ଏହା ଇଣ୍ଡିକେଟ କରୁଛି ଯେ ମୁଁ ଦର୍ଶନ କେମିତି କରିଛି ମୁଁ ଜାଣିନାହିଁ, ମୁଁ କଣ କରିଛି ମୁଁ ଜାଣିନାହିଁ। କାରଣ ଯଦି ମୁଁ କନସିୟସ୍ ହେଇଥାନ୍ତି, ତାହେଲେ ଏଇ ଜିନିଷ ନଥାନ୍ତା। ଇନିସିଆଲି ଆପଣଙ୍କର ଆସେ, ଯୋଉମାନେ ନୂଆ ନୂଆ ଆସିଥିବେ, କଣ ହଉଥିବେ, ସେମାନେ ଜାଣିନଥିବେ, ବୁଝେ ବୁଝେ ଛନ୍ଦି ହଉଥିବେ। କିନ୍ତୁ ଚେତନାର ଏକ ଉଚ୍ଚ ସ୍ତରକୁ ଚାଲିଯାଇ ସାରିଲା ପରେ ଯେମିତି ଭାବିବେ ଇଏ ଆଉ ଆପଣଙ୍କର ନଦୀଟା ନଦୀ ନୁହେଁ କିମ୍ବା ପାହାଡ଼ଟା ପାହାଡ଼ ନୁହେଁ, ସବୁ ଯାକ ସେଇ ପରମଙ୍କ ଦ୍ଵାରା ସୃଷ୍ଟି ହେଇଛନ୍ତି। ପରମଙ୍କର ସେଇ ଅଣୁ ପରମାଣୁ ଯୋଉ ତାରି ଦେହରେ ସୃଷ୍ଟି ହେଇଛନ୍ତି। ହାଇଡ୍ରୋଜେନ ଅକ୍ସିଜେନ ମିଶିକି ଯେମିତି ପାଣି ହେଇଛି, ସେମିତି ମଧ୍ୟ ପାହାଡ଼ରେ ଥିବା ଆପଣଙ୍କର ବିଭିନ୍ନ ପ୍ରକାର ଓର ମଧ୍ୟ ଅଛି, ସିଏ ମଧ୍ୟ ଅଣୁପରମାଣୁର ସୃଷ୍ଟି। ତେଣୁ କିଛି ତା ଭିତରେ ପାର୍ଥକ୍ୟ ନାହିଁ। ଯଦି ଏଇ ଜିନିଷ, ଏଇ ଚେତନା ଭିତରକୁ ଯେତେବେଳେ ନ ଆସିବା, ସେ ପର୍ଯ୍ୟନ୍ତ ସାଧନା କଷ୍ଟ। ତାର ପରବର୍ତ୍ତୀ କହୁଛନ୍ତି, "They who have looked on me shall grieve no more." ଯାଉ, କଣ ଅଛି ଅସୁବିଧା ଅଛି କଣ? ଭଗବାନ ମତେ କଣ କହିବାକୁ ଯାଇଛନ୍ତି? ଭଗବାନ ମତେ ପାଠ ପଢିବାକୁ ୟୁକ୍ରେନକୁ ପଠେଇଛନ୍ତି, ଠିକ ଅଛି, ମୁଁ ଯାଇକରି ପହଞ୍ଚିବି, ଭଗବାନଙ୍କୁ ଡାକିବି। ତେଣୁ ସିଏ ତାଙ୍କ ସୁବିଧା ଅନୁସାରେ ମତେ ନେଇକରି ଯିବେ, ମୁଁ ଏଠି ବସିଥିବି, ନେଇଯିବି। ଆଉ ଅଯଥା ଟେନସନ ନେଇ ଇଏ ନେଇ କଣ ହବ? ତେଣୁ ସେଇ ଭଗବାନଙ୍କ ଉପରେ ଅନ୍ତତଃ ବିଶ୍ୱାସ କରିବା ଦରକାର। ଯିଏ ଯାହାକୁ ଯାଇଥିଲେ, ତାଙ୍କ ଭଗବାନ ନେଇକି ଯାଇଥିଲେ, ସେଠି ପଢେଇବାରେ ମଧ୍ୟ ଆପଣଙ୍କୁ ରଖିଥିଲେ। ସେଠି ଅସୁବିଧା ହଉଛି ତାଙ୍କ ଦେଶର ପ୍ରୋବ୍ଲେମ, ତାଙ୍କର ଅବସ୍ଥା। ତେଣୁ ମୋର ସେ ପ୍ରୋବ୍ଲେମ ଭିତରେ କିଛି ନାହିଁ। ମୋର ଗୋଟିଏ ଜିନିଷ ମୋ ପାଖରେ, ମୋ ପାଇଁ ପ୍ରୋବ୍ଲେମ ବା ଯାହା ଅଛି ଯୋଉ ମୋ ଭିତରେ, ମୁଁ ତାକୁ ହିଁ କନସେନ୍ଟ୍ରେଟ କରିବି। ତାହା ହଉଛି କଣ ନା, ଭଗବାନଙ୍କ ଉପରେ ମୁଁ ବିଶ୍ୱାସ କରିବି। "They who have looked on me shall grieve no more." କେବେ ବି ହବ ନାହିଁ। ଯଦି ମୋ ପାଖକୁ ମୃତ୍ୟୁ ଆସିଯାଏ, ବରଂ ଖୁସି ବା ହବା କଥା, କାରଣ death is the spirit's opportunity. ମୃତ୍ୟୁ ହଉଛି ମୋ ପାଇଁ କଣ ହଉଛି ନା, ମୋ ପାଇଁ ଗୋଟେ ଚିର ସୁଯୋଗ। ଚିନ୍ତା କରି ଦେଖନ୍ତୁ, 100 ବର୍ଷ ଗୋଟାଏ ପୁରୁଣା କୋଟଟାକୁ ପିନ୍ଧିବା, ଗନ୍ଧ ହଉଥିବ, ଚିରି ଯାଇଥିବ, କିଏ ଚାହିଁବ? କାହାକୁ ପସନ୍ଦ ହବ? ପ୍ରତି ମୁହୂର୍ତ୍ତରେ ଆପଣ ଚାହୁଁଛନ୍ତି ତାକୁ ବଦଳେଇବା ପାଇଁ। ସେଇଭଳିଆ ଏ ଶରୀରକୁ ଆମେ ବଦଳାଇବା, ନୂଆ ଶରୀର ଗ୍ରହଣ କରିବା। ଏଇ ହଉଛି ଜୀବନ ଆଉ ମୃତ୍ୟୁର ସମ୍ପର୍କ। ତେଣୁ ତାକୁ ନେଇକରି ଆମେ କଣ କରିବା ନା, ଆଗକୁ ଯିବାର ଅଛି। ଯଦି ବି ମୋ ପାଖକୁ ଯଦି କେତେବେଳେ ଆସିଯାଉଛି, ମୁଁ ତ ଖୁସି ହେବି। ଅଯଥା କିଛି କାମ ନାହିଁ, ଡେପୁଟେସନରେ ମୁଁ ଆସିକରି ପହଞ୍ଚିଛି, ଅଫିସରେ କାମ ନାହିଁ, କିଛି ନାହିଁ, ପ୍ରୋଜେକ୍ଟ ବନ୍ଦ ହେଇଯାଇ ସାରିଲାଣି, ମୁଁ ସେଠି ରହିକିରି କେବଳ କଣ କରୁଛି ନା, ଟାଇମ ପାସ୍ କରୁଛି। ତା ଅପେକ୍ଷା କଣ କରୁଛି, ମୋର କିଛି ଲାଭ ହଉନି, ମୁଁ କାମ ଶିଖିପାରୁନି, ଯୋଉଥିପାଇଁ ମୁଁ ଜୀବନ ଆସିଥିଲେ ସେମିତି ନାହିଁ। ସକାଳୁ ସକାଳୁ ଯାଉଛି, ଅଫିସରେ ବସୁଛି, କିଛି କାମ ନାହିଁ, ଯାଇକରି ବାୟୋମେଟ୍ରିକ କରିଦେଇ ସାରିଲା ପରେ ଘରକୁ ପଳେଇ ଆସୁଛି। ପୁଣି ଯାଇକରି ସିନେମା ଫିନେମା ଦେଖି ଯାଉଛି, 12ଟା ବେଳକୁ ଟିକେ ଆଉ ଟିକେ ଟିକେ ମାରିଦଉଛି, ମାନେ ବୁଲୁଛି, କିନ୍ତୁ ଲାଭ ହଉନି। ମୁଁ ଦୁନିଆକୁ ଠକୁନି, ମୁଁ ନିଜେ ଆଗ ନିଜକୁ ଠକୁଛି। ତେଣୁ ବର୍ତ୍ତମାନ କରିବାକୁ ପଡିବ, ବୁଝିବାକୁ ହବ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Heaven and earth are two powers born from one original ecstasy. ଏକ ଲହୁ କେ ଦୋ ରଙ୍ଗ।" ତେଣୁ ଗୋଟିଏ ମା ପାଖରୁ ଦିଟା ଛୁଆ ଏକ ରକ୍ତରେ ଆସିକରି ପହଞ୍ଚିଛି, ଏକ ପ୍ରକାର ଜିନ୍ରୁ ସେମାନେ ତିଆରି ହେଇଛନ୍ତି। ତେଣୁ କଣ କହୁଛନ୍ତି? Heaven and hell are two powers, ସ୍ୱର୍ଗ ଆଉ ନର୍କ, ପୃଥିବୀ, ସ୍ୱର୍ଗ ଆଉ ପୃଥିବୀ। Heaven and earth are two powers, ଦିଟା ଶକ୍ତି, born from the original ecstasy. ସେମାନେ ଜନ୍ମ ନେଇଛନ୍ତି କୁଆଡେ? ବାସ୍ତବ ପୁରୁଣା ସେଇ ମାନେ ଅରିଜିନାଲ ଏକ୍ସଟାସିରୁ, ଉଲ୍ଲାସରୁ ସେମାନେ ଜନ୍ମ ନେଇଛନ୍ତି। But they are parted in life of man. କିନ୍ତୁ ସେମାନେ କଣ କରିଛନ୍ତି? ମଣିଷର ଚିନ୍ତା ଚେତନା ଭିତରେ, ମଣିଷର ଦୃଷ୍ଟି ଭିତରେ, ମଣିଷର ସୀମିତତା ଭିତରେ ସେମାନେ କଣ କରୁଛନ୍ତି? ଅଲଗା ହେଇକି ରହିଛନ୍ତି। Parted in life of man. This gulf shall be healed one day. ଏଇ ଯୋଉ ଗ୍ୟାପଟା ରହିଛି, ଏଇ ଯୋଉ ଗଲ୍ଫଟା ରହିଛି, ସେ କଣ କରିବ? ଗୋଟାଏ ଦିନ ତାର ନିରାକରଣ ହବ, ନିରାକୃତ ହବ। ନିଶ୍ଚିତ ଭାବରେ ସେ ରୋଗ ଭଲ ହବ, ବ୍ୟସ୍ତ ହବା ଦରକାର ନାହିଁ। କାହିଁକି? ଅରିଜିନାଲ କହିଲେ କଣ? ସ୍ୱର୍ଗ ଗୋଟାଏ ଜାଗାରେ, ପୃଥିବୀ ଗୋଟେ ଜାଗାରେ। ସ୍ୱର୍ଗ ଚିନ୍ତା କରି ଦେଖନ୍ତୁ, ଏମିତି ଜିନିଷ କୋଉଠି କିଛି ନାହିଁ। Heaven and hell exist in the soul's consciousness. ଆତ୍ମାର ଚେତନାରେ ରହିଲେ ସ୍ୱର୍ଗ ଆଉ ନର୍କ ଆ ଭିତରେ କିଛି ପାର୍ଥକ୍ୟ ନାହିଁ। କାରଣ ଶ୍ରୀ ଅରବିନ୍ଦ ଯେତେବେଳେ କହିଲେ, ତାଙ୍କ ମେସେଜଟା ଆପଣମାନେ ଶୁଣିଥିବେ, ଭଗବାନ ଯଦି ମତେ ନର୍କରେ ରଖିବାକୁ ଚାହୁଁଛନ୍ତି, ନର୍କ ଭୋଗ କରିବା ପାଇଁ ଯଦି ମତେ ପ୍ରେରିତ କରିଛନ୍ତି, ମୁଁ ସ୍ୱର୍ଗର କାମନା କାହିଁକି କରିବି? କାରଣ ଭଗବାନ ମୋ ଠାରୁ ଅଧିକ ଭଲରେ ଜାଣିଛନ୍ତି ମୋ ପାଇଁ କେଉଁଟା ଭଲ, ଏଇ ସ୍ୱର୍ଗ କିମ୍ବା ନର୍କ। ତେଣୁ ଯଦି ଭଗବାନଙ୍କ ଉପରେ ଛାଡ଼ିଦେବ, ଏଠି ମଧ୍ୟ ସେଇ କଥା କହୁଛନ୍ତି। ହେଭନ ଆଣ୍ଡ ଆର୍ଥ କୋଉଠି ତିଆରି ହେଇଛି? ଗୋଟିଏ ଅରିଜିନାଲ ଏକ୍ସଟାସିରୁ ସେମାନେ ଜନ୍ମ ନେଇଛନ୍ତି। ଏଠି ଆସିକରି କଣ ହେଲା ବେଳକୁ ଜଣେ ସ୍ୱର୍ଗ ହେଇ ଗୋଟିଏ ସ୍ୱର୍ଗ ହେଇଯାଇଛି, ଆଉ ଗୋଟିଏ ନର୍କ କିମ୍ବା ପୃଥିବୀ ଏମିତି ହେଇକି ରହିଛି। କୋଉଠି ହେଇକି ରହିଛି ନା ମାନବୀୟ ଚିନ୍ତା ଚେତନା ଭିତରେ, ମାନବୀୟ କଳବର, ମାନବ ମଣିଷର ଚିନ୍ତା ଚେତନା ଭିତରେ ରହୁଛନ୍ତି। ତାହେଲେ ସେ କଣ ସବୁଦିନ ସେମିତି ରହିଥିବେ? ଶ୍ରୀ ଅରବିନ୍ଦ କହୁଛନ୍ତି ହବ ନାହିଁ, ରହିବେ ନାହିଁ। କାହିଁକି? ଏଇ ଯୋଉ ଗଲ୍ଫ, ଗୋଟିଏ ଜାଗାରୁ ତିଆରି ହେଇଛନ୍ତି, ସ୍ୱର୍ଗ ଆଉ ନର୍କ, ସ୍ୱର୍ଗ ଆଉ ପୃଥିବୀ, ଇଏ ଯୋଉ ଗଲ୍ଫ ଅଛି, ଯୋଉ ଗ୍ୟାପ୍ ଅଛି, ଦୂରତ୍ୱଟା କଣ ହବ? Must be healed one day. ଗୋଟେ ଦିନ ନିଶ୍ଚିତ ଭାବରେ ସେ କଣ କରିବ? ଯୋଉ ଘାଟା ହେଇଛି, କାଟୁ ହେଇଛି, କଣାଟା ହେଇଛି, ଖଣ୍ଡିଆଟା ହେଇଛି, ଗୋଟେ ଦିନ ନିଶ୍ଚିତ ଭାବରେ ଭଲ ହବ। Till then you too shall serve the dual law and wait patiently. ତେଣୁ ହେ ସତ୍ୟବାନ, ହେ ସାବିତ୍ରୀ, ତୁମେ ଗୋଟିଏ ଜିନିଷ ଜାଣ ନା କଣ? ସେ ପର୍ଯ୍ୟନ୍ତ ତୁମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡିବ। ଆମେ ଯାଉଛୁ ବହୁତ ସମୟରେ ପ୍ରୋବ୍ଲେମଟା କୋଉଠି ନାହିଁ। ପ୍ରୋବ୍ଲେମଟା ଯେ ଭାବୁଛନ୍ତି ଯେ ବାହାରେ ଅଛି ପ୍ରୋବ୍ଲେମଟା ନାହିଁ, ତା ନୁହେଁ। ପ୍ରୋବ୍ଲେମଟା ମୋ ଭିତରେ ଅଛି। ସେଇଠୁ ପ୍ରୋବ୍ଲେମଟା ଆରମ୍ଭ ହଉଛି। ଆମର ଘର ଭିତରେ ସେଟା ମାନିଫେଷ୍ଟ କରୁଛି। ଆଗେ ମୋ ଭିତରେ, ଘର ଭିତରେ, ତାପରେ ଗାଁରେ, ଗାଁରୁ ପରେ ସହରକୁ, ସହରରୁ ଜିଲ୍ଲାକୁ, ଜିଲ୍ଲା ପରେ ପରେ ଆପଣଙ୍କର ରାଜ୍ୟକୁ, ତାପରେ ଦେଶକୁ, ପୃଥିବୀକୁ, ଏଗୁଡ଼ା ସବୁ ଧୀରେ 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 ବଢି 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 ଯାଉଛି। ତେଣୁ ପ୍ରୋବ୍ଲେମଟାର ରୁଟ୍ ଯଦି ଭାବୁଛ ଏଇ ଅରିଜିନାଲ ପ୍ରୋବ୍ଲେମଟା ମୋରି ଭିତରେ ଅଛି, ମୁଁ ଯଦି ତାକୁ ରୁଟ୍ ଆଉଟ୍ କରି ଫୋପାଡ଼ି ଦେଇକି ପାରନ୍ତି, ତାହେଲେ ତ ସେଟା ବଢନ୍ତା ନାହିଁ, ତ ଦେଶ ପୃଥିବୀ ପର୍ଯ୍ୟନ୍ତ ଯାଆନ୍ତାନି। କିନ୍ତୁ ପ୍ରୋବ୍ଲେମ ହଉଛି ଆମର ଅହଙ୍କାର ବା ଇଗ୍ନୋରାନ୍ସ ପାଇଁ ଆମେ ତାହା କରିବାକୁ ଅସମର୍ଥ ହଉଛୁ। ଏଠି କଣ କହୁଛନ୍ତି? ଦେନ୍ କଣ କହୁଛନ୍ତି? Till then thou too shall serve the dual law and wait patiently. ତୁମେ ଭାବନି ଯେ ଏ ଜିନିଷ ହବ ନାହିଁ, ୱାନ୍ ଡେ ହବା ଆରମ୍ଭ କରିବ। ସେ ୱାନ୍ ଡେ ଟା କେତେ ଦିନ କେମିତି ହବ ସେଟା କହିହବ ନାହିଁ। ସେଇଥିପାଇଁ ତତେ କହୁଛନ୍ତି, thou too shalt serve the dual law and wait patiently. ସେଇ ଯୋଉ ଦ୍ୱୈତ ନିୟମ ଅଛି ତାକୁ କଣ କରିବ ନା ସେବା କରିବ, ପାଳନ କରିବ, ଆଣ୍ଡ ୱେଟ୍ ପେସେଣ୍ଟଲି, ଧୈର୍ଯ୍ୟ ଧରିକି ତାକୁ ଅପେକ୍ଷା କରିବ। But if thou wouldst abandon the vexed world, vexed world ଯୋଉଟା ଖଣ୍ଡିତ ବିଖଣ୍ଡିତ ଏମିତି, ସେ ପୃଥିବୀଟାକୁ ଯଦି ତମେ ଛାଡି ଦେଇକିରି ପଳେଇଯିବ ବୋଲିକି ଭାବୁଛ, ଦେନ୍ କଣ କରାଯିବ? ଦେନ୍ ଆରାଇଜ, ଆସେଣ୍ଡ। ତେଣୁ ତମେ କଣ ଉଠ, ଚଢି ଯାଅ, ଉତ୍ତୋଳନ କର। O soul, into thy blissful home. ତେଣୁ କୋଉଠିକି ଯିବ? ଆରାଇଜ, ଜାଗ୍ରତ ହୁଅ। ଏବେ ରହିଛ, ଆରାଇଜର ଅପୋଜିଟ୍ ହଉଛି ପଡିକି ରହିଛ। ଆସେଣ୍ଡ, ଚଢିବ। ଚଢିବ ମାନେ ଚଢିବା ଆରମ୍ଭ କରିନ, ତମେ କୋଉଠି ଠିଆ ହେଇଛ କି ବସିଛ କି ଶୋଇଛ। ତେଣୁ so O soul, into thy blissful home. ସେ ଯୋଉଠୁ ତୁମେ ଅରିଜିନାଲ ଆସିଛ ସେଠି ତ ଆନନ୍ଦ ହିଁ ଆନନ୍ଦ, ଚମତ୍କାରିତା ହିଁ ଚମତ୍କାରିତା। ତୁମେ ବର୍ତ୍ତମାନ କାମ କର, ସେଇଠିକି ତୁମେ ଚାଲିଯାଅ। Cast off the myth of earth's desire, arise to felicity. ଏ ଯୋଉ ପାର୍ଥିବ ଯନ୍ତ୍ରଣା, ପାର୍ଥିବ କାମନା ବାସନା, ପାର୍ଥିବ ବନ୍ଧନ, ପାର୍ଥିବ ଦୁଃଖ ଫୋପାଡ଼ି ଦିଅ, ତାକୁ ଭୁଲିଯାଅ ଏବଂ କଣ କରିବ? Arise to felicity. ସେଇ ଯୋଉ ଆନନ୍ଦ, ଯୋଉ ଦିବ୍ୟ ଆନନ୍ଦ ଯୋଉଥିରୁ ତୁମେ ଅରିଜିନାଲ ଆସିଛ, ଏଟା ସେ ଜାଣିଛନ୍ତି। ଏବେ ତ ସରିଗଲାଣି, ନାଟକ ସରିଗଲାଣି, ସେ ଦେଖୁଛନ୍ତି, ଜାଣିଛନ୍ତି। ତେଣୁ ତମେ ଗୋଟେ କାମ କର, ତାକୁ ଛାଡ଼ିଦିଅ। ମନେକର ଆପଣଙ୍କୁ ଗୋଟେ କାମ କରିବ, ଆପଣ ତ ଜାଣିଛନ୍ତି, ମନେକର ଏକଦମ ଅମିତାଭ ବଚ୍ଚନ ଆଗରେ ଗୋଟେ ସିନେମା ଥିଲା, ଅମିତାଭ ବଚ୍ଚନ ଆଉ ମନୋଜ ବାଜପେୟୀ ଦି ଜଣ ଯାକ ରୋଲ କରୁଛନ୍ତି। ସେଠୁ ତା ଦେହରେ ମନୋଜ ଭାଇ ବାଜପେୟୀ ଅମିତାଭ ବଚ୍ଚନକୁ ଗୋଟେ ମାନେ ଡାଇଲଗ କହିବ ଯେ ମୋ ଆଗରେ ତୁ କିଛି ନୁହଁ, ଛାର ମଣିଷ, ଏମିତି ଗୋଟେ କହିବ। ଏଇ କଥା କହିବା ପାଇଁ ତାକୁ କେତେ ଦିନ ସମୟ ଲାଗିଲା, ତା ପାଟିରୁ ବାହାରିଲା ନା।
ଡାଇରେକ୍ଟର ଆସିକରି କହୁଛି ଏଇଆ କଣ ନା ଅମିତାଭ ବଚ୍ଚନ କୋଉଠି, ମନୋଜ ବାଜପେୟୀ କୋଉଠି? ସିଏ ମନୋଜ ବାଜପେୟୀ କହିବ, ମୋ ତୁଳନାରେ ତୁ କେମିତି କହ? ତେଣୁ ମାନେ ସେ କହୁଛି ପାଟିରୁ ତାର ବାହାରୁ ନାହିଁ, ଚିନ୍ତା କରିପାରୁନି ସେ କେମିତି ସେ ଡାଇଲଗ କହିବ। ଏକ୍ସଟ୍ରା ମାନେ ତାକୁ ଡାଇରେକ୍ଟର କହୁଛି, ଅଥର କହୁଛି, ଏଥର ଥରୁଛି। ଅମିତାଭ ବଚ୍ଚନ ଆଗରେ ମୁଁ ଠିଆ ହେଇକି ତାକୁ କହିବି ମୋ ଆଗରେ ତୁ କିଛି ନୁହଁ। ଅମିତାଭ ବଚ୍ଚନ ତାକୁ ନିଜେ ତା ପିଠିରେ ଆସିକି ହାତ ବଢେଇ କହୁଛି, କହ ଏ ରୋଲ କର। ଆରେ ତୁ ରୋଲ କରିବାକୁ ଆସିଛୁ, ତୁ ଅରିଜିନାଲ ଅମିତାଭ ବଚ୍ଚନକୁ କହୁନୁ। ଗୋଟେ ସିନେମାରେ ଗୋଟେ କ୍ୟାରେକ୍ଟରକୁ ଆଉ ଗୋଟେ କ୍ୟାରେକ୍ଟର ତୁ କହୁଛୁ, କହିବା ଆରମ୍ଭ କର। ତାପରେ ତା ଭିତରେ ସାହସ ଆସୁଛି। ତେଣୁ ଚିନ୍ତା କରି ଦେଖନ୍ତୁ କଣ ହେଇଥିବ। ଯେତେବେଳେ ଗୋଟେ ପ୍ରୋବ୍ଲେମ ହେଲା କେବିସିର, ମାନେ କଣ ଆଙ୍କରିଂ କରିବା ପାଇଁ, ଯେତେବେଳେ ଶାହରୁଖ ଖାଁ ଭର୍ସେସ ଅମିତାଭ ବଚ୍ଚନ ଥିଲା, ଶାହରୁଖ ଖାଁ ମଧ୍ୟ କେଇଟା ବୋଧେ ମୁଁ ହୋପଫୁଲି କିଛି ଏପିସୋଡ ସେ କରିଥିଲା, ସେତେବେଳେ ଦି ଜଣଙ୍କ ଭିତରେ ଟିକେ ଟିକେ ରହିଲା। ସେତିକିବେଳେ ଲୋକ ଯାଇକିରି ପଚାରିଲେ, ଏ କଣ ତମ ଭିତରେ ଯୋଉ ଗ୍ୟାପ୍ ରହୁଛି? କହିଲା କେମିତି ହବ, ସେ ତ ମୋ ପୁଅ ଭଳି, ଶାହରୁଖ ତ ମୋର ହଉଛି ମୋ ପୁଅ ଭଳିଆ। ତେଣୁ ସେତେବେଳେ ଶାହରୁଖ କହିଲେ କଣ ହବ ନା ମୁଁ ଜାଣିନି, ସିଏ ମୋ ବାପା ଭଳିଆ, ତେଣୁ ସିଏ ତାଙ୍କର କାମ ରୋଲ କରନ୍ତୁ, ମୁଁ ମୋ ବାଟରେ ମୁଁ ଯାଉଛି କାମ କରିବା ପାଇଁ। This is what the relation. ଯେତେବେଳେ କହୁଛି ଭାବିଯିବ। ତେଣୁ ତୁମେ ଛାଡ଼ି କଣ କହୁଛନ୍ତି, ଆରାଇଜ ଟୁ ଫେଲିସିଟି। ସେ ଜାଣିଛନ୍ତି ତୁମେ ହଉଛ ଏଇଆ, ତୁମର ସଂଜ୍ଞା ହଉଛି ଏଇଆ, ତୁମର ଶକ୍ତି ଏଇଆ, ତୁମେ ବାସ୍ତବତାରେ ଏଇଆ। ତେଣୁ ତୁମେ ତୁମ ରାଜ୍ୟକୁ ଯଦି ଚାଲିଯାଅ, ତୁମେ ଯାହା କରିବାକୁ ଚାହୁଁଛ, ଯଦି ତୁମେ ଅପେକ୍ଷା ନ କରିବାକୁ ଚାହୁଁଛ, ଯଦି ତୁମେ ସେ ଡୁଆଲ ନିୟମକୁ ଯଦି ପାଳନ କରିବାକୁ ଚାହୁଁନ, ତୁମେ ଜାଣିଛ, ମୁଁ ବି ଜାଣିଛି, ପୃଥିବୀ ସ୍ୱର୍ଗ ଇଏ ଦିଟା ଯାକ ରହିଛନ୍ତି, ଗୋଟାଏ ଜାଗାରୁ ତିଆରି ହେଇଛନ୍ତି, କିନ୍ତୁ ତାଙ୍କ ଭିତରେ ବର୍ତ୍ତମାନ ଗଲ୍ଫ ଅଛି, ଗୋଟେ ଗ୍ୟାପ୍ ଅଛି। ତେଣୁ ସେଟା କଣ କରିବ, ଗୋଟାଏ ଦିନ it will be healed up. ତେଣୁ ଯଦି ତମେ ଅପେକ୍ଷା ନ କରିବାକୁ ଚାହୁଁଛ, ତୁମେ ତୁମର ଯାଅ, ଯଦି ଯାହା କରିବା କଥା କର। ଏଇ କଥା ଶୁଣି ସାରିଲା ପରେ ତାପରେ ମା ତାଙ୍କୁ କେମିତି ରିପ୍ଲାଏ କରିବେ, ବାସ୍ତବିକ ହୃଦୟଙ୍ଗମ କରିବା କଥା। A unique joy pours down on Savitri. କିଛି ସମୟ ପୂର୍ବରୁ ଆପଣ ଯୋଉଠି ବସିଥିଲେ, ଯୋଉ ଜାଗାରେ ଇଏ ଭଏସ ଶୁଣିବା ପୂର୍ବରୁ ଯୋଉଠି ଦେଖିଥିଲେ, ସେଠି ମୃତ୍ୟୁର ଘନ ଗର୍ଜନ ଶୁଭୁଥିଲା, ଧମକଉଥିଲେ, ତାତ୍ସଲ୍ୟ କରୁଥିଲେ। ଏକା ଲୋକ ସେଠି ଆସିକରି କଣ କରୁଥିଲେ ନା ଟେମ୍ପ୍ଟ କରୁଥିଲେ ନେଗେଟିଭ ୱେରେ, ଏଠି ବର୍ତ୍ତମାନ ଟେମ୍ପ୍ଟ କରୁଛନ୍ତି ପଜିଟିଭ ୱେରେ। ସେଇ ଏକା ଜିନିଷ, ଲହୁ କେ ଦୋ ରଙ୍ଗ, ସେଇ ଏକା ଜିନିଷ, କେବଳ ସେଠି ଆବୃତ ହେଇଥିଲା, କୃଷ୍ଣ ଦେଖାଯାଉଥିଲା, ଏଠି ସେଠି ମାଧୁର୍ଯ୍ୟ ନଥିଲା, ଚମକ ନଥିଲା, ଅଲୌକିକତା ନଥିଲା। ବର୍ତ୍ତମାନ ସେଇ ଜିନିଷଟା ଆଙ୍କ ପାଖରେ ଆସି ପହଞ୍ଚିଲା। ତେଣୁ ଇଏ କଣ କରୁଛନ୍ତି, ନିଜେ ଯାଇକରି ଖୋଲି ଦଉଛନ୍ତି ସେଇ ଜିନିଷ। ବର୍ତ୍ତମାନ କହିସାରିଲା ପରେ ସେଠି ଥିଲା ଟେନସନ ଥିଲା, କଣ କହୁଛନ୍ତି ତାକୁ ରିପ୍ଲାଏ କରିବାକୁ ପଡିବ, ଏଠି ନାହିଁ, ଆନନ୍ଦରେ ଯାଇକରି ହସି ହସିକି ଯାଇକରି ପଚାରୁଛନ୍ତି। ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ ଦଉଛି, ଯାଇକରି ଗୋଟେ ଇଣ୍ଟରଭ୍ୟୁ ଫେସ୍ କରିବାକୁ ଯାଉଛ, ଅବଶ୍ୟ ଏମିତି ନୁହେଁ, ଏମିତି ଇଣ୍ଟରଭ୍ୟୁ ଫେସ୍ କରିବାକୁ ଯାଉଛନ୍ତି, ସେଠି ତ ନିଜ ଲୋକ କେହି ଇଣ୍ଟରଭ୍ୟୁରେ ବସନ୍ତିନି। ସପୋଜ ଗୋଟେ ଇଣ୍ଟରଭ୍ୟୁ ଫେସ୍ କରିବାକୁ ଆପଣ ଯାଉଛନ୍ତି, ସେଠି କଣ କରିବେ, ଜଣେ ସେଇ କ୍ୟାଲିବରର ଜଣେ ପ୍ରଫେସର ବସିଥିବ, ସେଇଠି ଆପଣଙ୍କର ଚିହ୍ନା ଜଣା ବାପାଙ୍କ ସାଙ୍ଗ ଜଣେ ଯାଇଥିବ, ସେଇ କୋଶ୍ଚିନ୍ଟି ପଚାରିବ। ତେଣୁ ତାକୁ ଆପଣ କଣ କରିବେ, ଯେମିତି ଜଣକୁ ଆଇଏଏସ୍ ଅଫିସର, ଗୋଟେ ଆଇଏଏସ୍ ଅଫିସର ସେ ପାଇଲେ, ରିଟାୟାର୍ଡ କରିସାରିଲେଣି, ତାଙ୍କୁ ପଚାରିଲେ how many steps have you passed to reach this stage? ଫାଇନାଲରେ ଯେତେବେଳେ ଭାଇବା ହଉଥିବେ ତାକୁ ପଚାରୁଛନ୍ତି କେତେଟା ଷ୍ଟେପ୍ ପାସ୍ କରିକି ଏଠି ଆସିକରି ପହଞ୍ଚିଛ। ତେଣୁ ଅନ୍ୟମାନେ ହେଇଥାନ୍ତେ ବସିକରି ଭାବିଥାନ୍ତେ କେଇଟା ପାହାଚ ସେ ଚଢିକିରି ତିନିତଲା ଉପରକୁ ଆସିଛନ୍ତି, ସେ କେଇଟା ପାହାଚ ତାକୁ ଗଣିଥା ଆରମ୍ଭ କରିଥାନ୍ତେ। ସେ ସାଙ୍ଗେ ସାଙ୍ଗେ ସେ ଆଇଏଏସ୍ ଅଫିସର କହୁଛନ୍ତି ଯିଏ ପରୀକ୍ଷା ଦେବା ପାଇଁ ଯାଉଥିବେ, I have crossed two stages. କୋଉଠି ସେଠୁ ତା ପଛରେ ସେ ସମସ୍ତେ ଅନେଇଲେ, ଇଏ ତା ମୁହଁକୁ ସିଏ ଆ ମୁହଁକୁ ଯାଉଛନ୍ତି। ତିନି ତାଲା ଉପରକୁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିକରି ପହଞ୍ଚିଛ ତମେ, ମାନେ ବୋର୍ଡକୁ ତମେ ଫେସ୍ କରୁଛ, ତମେ କହୁଛ ଦିଟା ଷ୍ଟେପ୍ ପାସ୍ କରି ଆସିଲ, what are the two steps? ସେ କହୁଛନ୍ତି ମୁଁ କରିଛି କଣ ନା ପ୍ରିଲିମ୍ ଆଉ ଇଣ୍ଟର, ମାନେ କଣ ହଉଛି ପ୍ରିଲିମ୍ ରିଟିନ୍ ଆଉ ଭାଇବା କହୁଛନ୍ତି, ରିଟିନ୍ର ଦିଟା ଷ୍ଟେଜ୍, ପ୍ରିଲିମ୍ ଆଉ ମେନ୍ ଦିଟା ପାସ୍ କରିଛି, ବର୍ତ୍ତମାନ ଭାଇବାରେ ଆସିକରି ପହଞ୍ଚିଛି। I have crossed two stages, one is prelim and second is main, third stage I am standing at the verge of this interview. ତେଣୁ ଚିନ୍ତା କରି ଦେଖନ୍ତୁ, ସେମାନେ ପୁଣି ହସିବା ଆରମ୍ଭ କଲେ। ଯେତେବେଳେ ହସିବା ଆରମ୍ଭ କଲେ ସେତିକିବେଳେ କଣ କରିବେ, ଯଦି ଅନ୍ୟ ଟିଚର ଅଜଣା ହେଇଥିବ, ଆପଣ ହସିବାର ଅର୍ଥ ମଧ୍ୟ ବିଭିନ୍ନ ପ୍ରକାର ଥାଏ। ଯଦି ଆପଣମାନେ ଇଣ୍ଟରଭ୍ୟୁ ବୋର୍ଡରେ ବସିଥିବେ ବା ଆପଣଙ୍କ ପିଲା ଇଣ୍ଟରଭ୍ୟୁ ଦେଇଥିବେ, ନହେଲେ ନିଜେ ଯଦି ଇଣ୍ଟରଭ୍ୟୁ ଦେଇକି ଚାକିରି କରୁଥିବେ, ସେତେବେଳେ ହସିବାର ମଧ୍ୟ ଭିନ୍ନ ପ୍ରକାର ଅର୍ଥ ଅଛି। ତେଣୁ ସେତେବେଳେ ସେ କଣ କରୁଛନ୍ତି, ଇଏ ବର୍ତ୍ତମାନ ଦେଖୁଛନ୍ତି କଣ ନା ମୁଁ ଯୁଦ୍ଧ ଜିତି ସାରିଛି। ତେଣୁ ତାଙ୍କ ଭିତରେ କୌଣସି ମାନେ ଦୁଃଖ ଯନ୍ତ୍ରଣା ନଥିଲା। ଏ ୟୁନିକ୍ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ସେଇଠି ଆସିକରି ଯୋଉ ଜିନିଷ କହୁଛନ୍ତି ପ୍ରିଲିମ୍ ଆଉ ମେନ୍ ପାସ୍ ଯାଉଛି, ତେଣୁ ସେ ହସ ଯୋଉ ମାଧୁର୍ଯ୍ୟ ତାକୁ ଦେଖୁଛନ୍ତି। ଏଠି କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏ ୟୁନିକ୍ ଜୟ। ତା ପୂର୍ବରୁ ଯାହା ସବୁ ଥିଲା ବିଭିନ୍ନ ସ୍ତର, ବିଭିନ୍ନ କଥା, ବିଭିନ୍ନ ସ୍ୱର, ବିଭିନ୍ନ ତାତ୍ସଲ୍ୟ, ବିଭିନ୍ନ ବରଦାନ, ବିଭିନ୍ନ ଆଲିଓରିଂ, ଏହାରି ମଧ୍ୟରେ ସେ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଆସୁଛନ୍ତି କଣ ନା ଏ ୟୁନିକ୍ ଜୟ, ଅନନ୍ୟ ଆନନ୍ଦ ପୋର୍ସ ଡାଉନ ଅନ୍ ସାବିତ୍ରୀ, ତାଙ୍କରି ଉପରେ ଯେମିତି ହଉଛି କଣ ନା ବିଞ୍ଛି ହେଇଯାଉଛି, ଢାଳି ହେଇଯାଉଛି। As she listens to this ensnaring voice. Snare ମାନେ ଯୋଉ ପଞ୍ଜୁରୀ, ଏନସ୍ନେୟାରିଂ ଯେମିତି ତାକୁ ବାଧ୍ୟ, ଏସବୁ ସ୍ୱର, ଏ ଯୋଉ ଭାଷା ତାଙ୍କୁ କଣ କରୁଛି ନା ଅନୁବନ୍ଧିତ କରିଦଉଛି, ଗୁଡେଇ ପକଉଛି, ବାନ୍ଧି ଦଉଛି। With a smile in her eyes, ଏପର୍ଯ୍ୟନ୍ତ ସେ ହସିକିରି କହୁନଥିଲେ, ସିରିୟସଲି କହୁଥିଲେ।
ଉତ୍ତରର ପ୍ରତି ଉତ୍ତର ଦଉଥିଲେ, ସବୁ ଯାକ ଚାଲିଥିଲା। କିନ୍ତୁ ବର୍ତ୍ତମାନ with a smile in her eyes she replies, ଉତ୍ତର ଦଉଛନ୍ତି, ଓ ଟେମ୍ପର, ଟେମ୍ପଟର, ଯିଏ ଟେମ୍ପ୍ଟ କରେ ସେ ହଉଛି ଟେମ୍ପଟର। ତୁମେ କଣ କରୁଛ ନା ମୋ ଭିତରେ ଗୋଟେ ଟେମ୍ପଟେସନ ତିଆରି କରୁଛ। O tempter with the lure of heaven, ସ୍ୱର୍ଗର ଯୋଉ ଆକର୍ଷଣ, ସ୍ୱର୍ଗର ଯୋଉ ମାଧୁର୍ଯ୍ୟ, ସ୍ୱର୍ଗର ଯୋଉ ଆକର୍ଷଣ, ତାକୁ ନେଇକରି ଲିଓର ଅଫ ହେଭନ, ତୁମେ କଣ କରୁଛ? ମତେ ଟେମ୍ପଟ କରୁଛ। O tempter, I climb not to the everlasting day. ମୁଁ ଚଢିକରି ଯାଉନି। ଯଦି ମୋର ଯିବାର ଥାନ୍ତା ମୁଁ ଆସିନଥାନ୍ତି, କାରଣ ମୁଁ ହଉଛି ଅଦିତି। କହିଲେ ନା, the mother of all godheads and all strengths who mediatrix binds earth to the supreme. ମୁଁ କଣ କରୁଛି? Mother of all godheads and all strength, ସବୁ ଦେବତା ମାନଙ୍କର, ସବୁ ଶକ୍ତିଙ୍କର ମୁଁ ହଉଛି ଜନନୀ। ମେଡିଆଟ୍ରିକ୍ସ ମଧ୍ୟସ୍ଥତା କରେ କୋଉଠି? Mediatrix who binds earth to the supreme. ତେଣୁ ଏ ପୃଥିବୀକୁ ମୁଁ କଣ କରେ ନା ପରମଙ୍କ ସହିତ ବାନ୍ଧି ଦିଏ, ମଧ୍ୟସ୍ଥତା କରେ। ମୁଁ ହଉଛି ସେଇ ଜନନୀ। ଆଉ ମୁଁ କଣ ମୋଠୁ ଛାଡିକିରି ଏଠିକି ଆସି ପହଞ୍ଚିଥାନ୍ତି? ଯଦି ପଳେଇ ଯିବାର ଥାନ୍ତା ମୁଁ କଣ ଏତେ ବାଟ ଯାଇଥାନ୍ତି? କାରଣ ମୁଁ ତ ଚାହୁଁଛି, I am the କହୁଛନ୍ତି I representative of the କଣ ହଉଛନ୍ତି my spirit's liberty I ask for all. ଯୋଉ କହିଲେ ନା, କହୁଛନ୍ତି ମୁଁ ହଉଛି ସେଇ my spirit's liberty, I am the deputy of a aspiring world. ମୁଁ ଏଇ ଆସ୍ପୃହାଗତ ଜଗତର ମୁଁ ହଉଛି ଏକ ପ୍ରତିଭୁ। ମୁଁ କଣ କରୁଛି? My spirit's liberty I ask for all, not ମୋ ପାଇଁ ନୁହେଁ, କାରଣ ମୁଁ ତ ନିତ୍ୟ ମୁକ୍ତ ଆତ୍ମା। ମାଇ ସ୍ପିରିଟ୍ସ ଲିବର୍ଟି, ମୋର ଆତ୍ମଚେତନାର ମୁକ୍ତି ମୁଁ ଚାହୁଁଛି ସମସ୍ତ ସକଳ ଜନଙ୍କ ପାଇଁ, ସକଳ ପ୍ରାଣୀଙ୍କ ପାଇଁ। ତେଣୁ ଚିନ୍ତା କରି ଦେଖନ୍ତୁ, ମୋର ସଂଜ୍ଞା ହଉଛି ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, ଆପଣ ମତେ ଟେମ୍ପ୍ଟ କରୁଛନ୍ତି, ଲିଓର କରୁଛନ୍ତି ସ୍ୱର୍ଗ ପାଇଁ, କିନ୍ତୁ ମୁଁ କୁଆଡେ ଛାଡିକିରି ଯାଉନାହିଁ। କଣ କରୁଛନ୍ତି? I will not turn from the କଣ କହୁଛନ୍ତି, I କଣ କହୁଛନ୍ତି? I climb not to the everlasting day, everlasting day, ମୁଁ ତା ଭିତରକୁ ଚଢିକିରି ମୁଁ ସେଠିକି ଯାଉନି। I will not turn from the terrestrial way, ଯୋଉ ପାର୍ଥିବ ରାସ୍ତା ସଡ଼କ ତିଆରି କରିଛନ୍ତି ମୁଁ ସେଥିରୁ ମଧ୍ୟ କଣ କରୁନି, ଟର୍ନ କରି ଯାଉନି, ଫେରି ପାରୁନି, ବାଟ ଭାଙ୍ଗି ଯାଉନି। Give me back the other self, ମୋର ଯୋଉ ଭିନ୍ନ ଦ୍ୱିତୀୟ ଅଙ୍ଗ, ମୋର ଯୋଉ ଅନ୍ୟ ଭିନ୍ନ ଅଂଶକୁ ତ ମତେ ଫେରେଇ ଦିଅନ୍ତୁ। ସେ ହଉଛନ୍ତି ସତ୍ୟବାନ। Whom the earth need, ସେ ମୋର ପାଇଁ କିଛି ଆବଶ୍ୟକତା ନାହିଁ, କାରଣ ଏସବୁ ଜିନିଷ ଯୋଉ ଘର ଦ୍ୱାର ସଂସାର ସେନ୍ସେସନାଲ ପ୍ଲେଜର, ଏଥିପାଇଁ ଆମେ ଆସିନୁ, ଆମେ ଲୀଳା କରିବାକୁ ଆସିକରି ପହଞ୍ଚିଛୁ। The earth, whom the earth needs, ମୋର ଯୋଉ ଅଦର ସେଲ୍ଫ, ମୋର ଅଂଶର, ମୋର ଯୋଉ ସତ୍ତାର ଦ୍ୱିତୀୟ ଅଂଶ, ଅନ୍ୟ ଅଂଶ, ଯାହାକୁ ଆମେ ସତ୍ୟବାନ ବୋଲି କହୁଛନ୍ତି, ତାଙ୍କୁ ଆପଣ ଫେରେଇ ଦିଅନ୍ତୁ। ତାକୁ ଫେରେଇ ଦେଲେ କଣ ହବ ନା ଆର୍ଥ ନିଡ୍ସ ଇଟ୍, ସତ୍ୟବାନ ତାଙ୍କୁ ପୃଥିବୀର ଆବଶ୍ୟକତା ଅଛି। Take not the warrior with his blow still unstruck. ମୂଳରୁ ସେ ଯୁଦ୍ଧ କରିନି, ତାକୁ ଆପଣ ଫେରେଇ ଦେଇ ସାରିଲେଣି, ଫେରେଇ ନେବାକୁ ପ୍ରୟାସ କରୁଛନ୍ତି। ତେଣୁ ତାକୁ ଆଉ ଏଭଳିଆ କରନ୍ତୁ ନାହିଁ, ଇଏ ଅନ୍ୟାୟ। କୋଉଟା ଅନ୍ୟାୟ? ଟେକ୍ not the warrior, ଯିଏ ଯୁଦ୍ଧ କରିବାକୁ ଆସିଛି, ଯୁଯୁତ୍ସୁ ୱାରିୟର ଯିଏ ଆସିକରି ପହଞ୍ଚିଛି ତାକୁ ଫେରେଇ ନିଅ ନାହିଁ। With his blow still unstruck, ସେ ଏପର୍ଯ୍ୟନ୍ତ ଲଢେଇ ଆରମ୍ଭ କରିନି। ବ୍ଲୋ ଯୋଉ ପ୍ରହାର କରୁଛି, ଷ୍ଟିଲ୍ ଅନଷ୍ଟ୍ରକ୍, ଗୋଟିଏ ବି ପ୍ରହାର କରିନାହିଁ, ଯୁଦ୍ଧ କ୍ଷେତ୍ରକୁ ଯାଇନି। ମୂଳରୁ ସେ ଯୁଦ୍ଧ କାର୍ଯ୍ୟ କରିବା ପୂର୍ବରୁ, ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ, ଅସ୍ତ୍ର ଚଲେଇବା ପୂର୍ବରୁ ତମେ ତାକୁ କଣ କରୁଛ ନା ତାକୁ ଫେରେଇ ନେଲଣି, ଚାଲ ଚାଲି ଆସ। ଇଏ ଠିକ ନୁହଁ। Earth is our field, ଆମେ କୋଉଠି କାମ କରିବାକୁ ଆସିଛୁ? Earth is our field. ଗୋଟେ ଚମତ୍କାର କଥା କହି ଆପଣମାନେ ମଧ୍ୟ ବହୁ ସମୟରେ ଜାଣିଥିବେ, ନାରଦ ଯେତେବେଳେ ମୋହିନୀ କନ୍ୟାକୁ ବିବାହ କରିବାକୁ ଯାଇଛନ୍ତି, ଫେଲିଓର ହେଇଛନ୍ତି, ମୋହିନୀ କନ୍ୟା ତାଙ୍କୁ ସ୍ୱୟଂବରରେ ବର ବୋଲିକିରି ଗ୍ରହଣ କରିନାହାନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଶିବଗଣ ତାଙ୍କୁ ତାତ୍ସଲ୍ୟ କରୁଛନ୍ତି ମାଙ୍କଡ଼ ବୋଲିକିରି। ଅଇନାରେ ଯେତେବେଳେ ଯାଇକରି ନିଜ ମୁହଁକୁ ଦେଖୁଛନ୍ତି, ପ୍ରକୃତରେ ଦେଖିଲା ବେଳକୁ ମାଙ୍କଡ଼ ଭଳି ମୁହଁଟା ଦେଖିଛନ୍ତି, ରାଗିକରି ଆସିକରି ପହଞ୍ଚୁଛନ୍ତି। କଣ ନା ମୁଁ ଯାଉଛି ନାରାୟଣଙ୍କୁ ଆଜି ଅଭିଶାପ ଦେବି। ଦୌଡ଼ିକରି ଆସିକରି ପହଞ୍ଚୁଛନ୍ତି ଅଭିଶାପ ଦେବା ପାଇଁ। କାହିଁକି ନା ତୁମକୁ ମର୍ତ୍ତ୍ୟକୁ ଯିବାକୁ ପଡିବ ଏବଂ ସେଠି ଯାଇ ତୁମକୁ ମାନବ ଲୀଳା କରିବାକୁ ପଡିବ, ମଣିଷ ହେବାକୁ ପଡିବ। ତେଣୁ ଏଇ କଥା ଶୁଣି ସାରିଲା ପରେ ରାଗ ସରିଗଲା। ହଠାତ୍ ଭାବିଲେ, ଆରେ ମୁଁ ନିଜେ ପରମ ଭକ୍ତ, ମୋର ପରମ ପ୍ରଭୁ ଚିର ଚିର ପୂଜ୍ୟ ପରମ ପ୍ରଭୁ ନାରାୟଣକୁ ମୁଁ ଏମିତି ଅଭିଶାପ କେମିତି କଣ ଦେଲି? ସେତିକି ବେଳେ ସେ କଣ କହୁଛନ୍ତି, ମୁଁ ମୋ ଅଭିଶାପ ଫେରେଇ ନେବି। ନାରାୟଣକୁ ଯାଇକରି କହୁଛନ୍ତି ମୋ ଅଭିଶାପ ଦବା ଫେରେଇ ନେବି। ସେତିକି ବେଳେ ସେ ନାରାୟଣ କହୁଛନ୍ତି, ଆରେ ଅଭିଶାପ ଦବା ପାଇଁ ତୁ କିଏ ନା ଅଭିଶାପ ଫେରେଇ ନେବା ପାଇଁ ତୁ କିଏ? ବୁଝିପାରୁନାହାନ୍ତି ନାରାୟଣ। ହେଲେ ମୁଁ ତ ଭୁଲ କରିସାରିଛି। କ୍ରୋଧ ନାସ୍ତି କ୍ରୋଧ ସମ ରିପୁ, ଅହଙ୍କାର କ୍ରୋଧ ଭଳି ଆଉ ଶତ୍ରୁ ଆଉ ଦୁନିଆରେ ନାହିଁ। ମୁଁ ତ ରାଗି ସାରିଛି, ତାଙ୍କୁ ଅଭିଶାପ ଦେଇ ସାରିଛି, ଏବେ ମୁଁ ଫେରେଇ ନେବା ପାଇଁ କଲେ ନା। ଭାବିବା ପୂର୍ବରୁ ଅନେକ ଥର ଚିନ୍ତା କରି ଦେଖନ୍ତୁ, କାହାକୁ କେବେ ବି ବଞ୍ଚେଇ ପାରିନାହିଁ ଏ କବିତା। ଚିନ୍ତା କରି ଦେଖନ୍ତୁ, ଭୟ ଶବ୍ଦଟା ଥରେ ଯଦି ପାଟିରୁ ବାହାରିଗଲା ଅଣବାହୁଡା, ଧନୁରୁ ତୀରଟା ଯଦି ବାହାରିଗଲା ଅଣବାହୁଡା, ବନ୍ଧୁକର ଗୁଳୁଟା ଯଦି ବାହାରିଗଲା, ତାହା ହଉଛି ଅଣବାହୁଡା। ତେଣୁ ଅନେକ ଥର ଚିନ୍ତା କରନ୍ତୁ, ବାହାରିବା ପୂର୍ବରୁ, ଫେରିବା ପୂର୍ବରୁ ହଜାରେ ଥର ଚିନ୍ତା କରନ୍ତୁ, ମୁଁ କଣ କରୁଛି ତାକୁ ଚିନ୍ତା କରି ସାରିଲା ପରେ ପ୍ରୟୋଗ କରନ୍ତୁ। ତେଣୁ ଏଠି ଆସିକରି ପହଞ୍ଚୁଛନ୍ତି ଯେତେବେଳେ କହୁଛନ୍ତି ମୁଁ ବରଟା ଫେରେଇ ନେବାକୁ ଚାହୁଁଛି। ନା କାହିଁକି ଫେରେଇ ନେବୁ? ନା ମୁଁ ଜାଣିନି, ମୁଁ ଅଧମ, ମୁଁ କଣ କରିଛି ନା ଭୁଲ କରିଦେଇଛି, ବର ଅଭିଶାପ ଦେଇଦେଇଛି। ତାକୁ ନାରାୟଣ କହୁଛନ୍ତି, ଆରେ ତୁ ଅଭିଶାପ ଦବା ପାଇଁ ତୁ କିଏ ସେ, ନା ଅଭିଶାପ ଫେରାଇ ନେବା ପାଇଁ ତୁ କିଏ ସେ? ବୁଝିପାରୁନାହାନ୍ତି, ଚାହିଁଛନ୍ତି କଣ ଏସବୁ କହୁଛନ୍ତି ନାରାୟଣ। ଆରେ ମୁଁ ଚାହିଁଲି ତୁ ଅଭିଶାପ ଦିଏ, କାରଣ ମୋର ଏଠି ଆଉ ଗୋଲକରେ ରହିବାର ଇଚ୍ଛା ନାହିଁ, ମୁଁ ଯିବି ମୋ ମାନବୀୟ ଲୀଳା କରିବା ପାଇଁ, ମୋତେ ପୃଥିବୀ ଅପେକ୍ଷା କରିଛି। ତେଣୁ ତୁ ଥିଲୁ ମାଧ୍ୟମ, ତୋରି ମାଧ୍ୟମରେ ମୁଁ କଣ କରିଛି ନା ଏଇ ଅଭିଶାପଟା ଗ୍ରହଣ କରିଛି। ତୁ ମତେ କିଛି ଦେଇନାହୁଁ, ତୋର କିଛି ଏଥିରେ ଭୂମିକା ନାହିଁ। ଆଉ ତୁ କଣ କରୁଛୁ ନା ଫେରେଇ ନେବୁ? ଫେରେଇବୁ କେମିତି? ତୋରି ମାଧ୍ୟମରେ ତୁ କିଛି କରିନୁ, ମୁଁ ହିଁ ନିଜକୁ ନିଜକୁ ଫେରେଇଛି, ମୁଁ ଇଚ୍ଛା କରିକି ଯାଇଛି, ତେଣୁ ତୁ କିଛି ନାହିଁ। ତାର କିଛି ସମୟ ପୂର୍ବରୁ ନାରାୟଣ ଲକ୍ଷ୍ମୀ ପଚାରୁଛନ୍ତି, ତୁମେ ତାକୁ ତ ଚାହିଁଥିଲେ ତାକୁ ରୂପ ଦେଇ ଦେଇ ପାରିଥାନ୍ତ, ତାକୁ ଏମିତି କାହିଁକି ଇଏ ମାଙ୍କଡ ରୂପ ଦେଲ? ସେଠୁ ସେ ନାରାୟଣ ହସୁଛନ୍ତି, ତୁମେ କଣ ଯାଇପାରିଲନି ମୁଁ ମାୟା ଧରା ବୋଲିକିରି? ଆରେ ଯୋଉ ନନ୍ଦୀ ମୋହିନୀ କନ୍ୟା ଦେଖୁଛ ସିଏ ହଉଛି ମୋର ସୃଷ୍ଟି। ମୁଁ ପରୀକ୍ଷା କରିବାକୁ ଚାହୁଁଥିଲି, ଯିଏ ରାମ ରାମ ହେଇକିରି ଜଗତ ସାରା ବୁଲୁଛି, ନାରାୟଣ ନାରାୟଣ କହୁଛି, ସିଏ ବର୍ତ୍ତମାନ କଣ କରିବ ନା ନାରାୟଣ ରାମକୁ ଛାଡି, ଭକ୍ତିକୁ ଛାଡିକିରି କଣ କରିବ ନା କାମ କାମ କହିକିରି ବୁଲିବା ଆରମ୍ଭ କରିବ। ଚିନ୍ତା କରି ଦେଖ, ମୋର ପ୍ରିୟତମ ସନ୍ତାନ, ମୋର ପରମ ଆନନ୍ଦର ସନ୍ତାନ, ସେଇ ଯୋଉ ଭକ୍ତ, ପରମ ପ୍ରିୟ ଭକ୍ତ ରାମ ରାମ ଛାଡିକିରି ଯୋଉ କାମ କାମ କରିବା ଆରମ୍ଭ କରିବ, ଜଗତରେ ବିତରଣ କରିକିରି ବାଣୀ ବାଣ୍ଟିବା, ଆଶୀର୍ବାଦ ବାଣ୍ଟିବା ବଦଳରେ ଗୋଟେ ମୋହିନୀ କନ୍ୟାର ପ୍ରେମରେ ପଡିକିରି କଣ କରିବ ନା ଘର ସଂସାର କରିବ, ମୁଁ ତାକୁ ଦେଇଥାନ୍ତି କେମିତି? ଦ୍ୱିତୀୟ କଥା ହଉଛି, ମାଗିଥିଲା ସେ ମତେ କଣ, ମୋର ବି କୋଉଠି ଭୁଲ ଅଛି, ମାଗିଥିଲା କଣ ନା ହେ ନାରାୟଣ ତୁମର ହରି ରୂପ ଦିଅ। ହରିର ଦୁଇଟା ଅର୍ଥ ଅଛି। ପ୍ରଥମ ଅର୍ଥ ହଉଛି କଣ ନା ହରଣ କରେ ଯେ ସିଏ ହଉଛି ହରି। ଦ୍ୱିତୀୟ କଥା ହଉଛି କଣ ନା ମାଙ୍କଡ ରୂପ। ସିଏ ମତେ କଣ କହିଥିଲା? ମୋହିନୀ କନ୍ୟାର ମନହରଣ କରୁଥିବା ରୂପ ମତେ ଦିଅ। ସେ କଣ ମତେ କହିଥିଲା? ମତେ କହିଲା ହରି ରୂପ ଦିଅ, ମୁଁ ତାକୁ ହରି ରୂପ ଦେଇଛି। ହରିର ମାନେ ଆଉ ଗୋଟେ ସଂଜ୍ଞା ହଉଛି ମାଙ୍କଡ। ତେଣୁ ମୁଁ କଣ କରୁଥିଲି ନା ସେ ମାଙ୍କଡ ରୂପ ମୁଁ ଦେଇଛି, ସେଥିରେ ମୋର କଣ ଅଛି? ତାକୁ ମାଗିବା ପୂର୍ବରୁ ସେ ହଜାର ଥର ବୁଝିବାର ଥିଲା। ତେଣୁ ଏଇଭଳିଆ ହଉଛି ଜୀବନର ସତ୍ୟ, ଏଇ ହଉଛି ଜୀବନର ବାସ୍ତବତା। କଣ କହୁଛନ୍ତି? Earth is our field. ମୁଁ ଏଇଥିରେ ଆମେ କାମ କରିବାକୁ ଆସୁଛୁ। There lies our task. ଏଇ ପୃଥିବୀ ଭିତରେ ଏଇ ହଉଛି କର୍ମକ୍ଷେତ୍ର, ଏଇ ହଉଛି ଆମର ସେଇ କର୍ମଭୂମି ଯାହାରି ଭିତରକୁ ଆମେ ଆସିକରି ପହଞ୍ଚିଛୁ। ତାପରେ imperfect is the joy not shared by all. କେତେ ଚମତ୍କାର ସେଣ୍ଟେନ୍ସ। ଆପଣ କଣ କହିବେ? ମୁଁ ଆନନ୍ଦ କାହିଁକି ନା ଗୋଟେ ବଢିଆ ଚମତ୍କାର ସ୍ତ୍ରୀଟିଏ ବାହା ହେଇଗଲି, ଓଫ କି ସୁନ୍ଦର ପିଲାଟେ ହେଇଛି, ମୋ ପିଲାଟା ମାଟ୍ରିକରେ ଆଜି ବେଷ୍ଟ ପାଇଛି, ମୋ ପିଲାଟା କଣ କରିଛି ନା ଆଜି ଆଇଏଏସ୍ ପାଇଗଲା, ମୁଁ ଖୁସି ହଉଛି। କହିଲା ସେ ଖୁସିଟା ତୋର ଖୁସି ନୁହଁରେ ନା କଣ? ସେଟା ହଉଛି ସାମୟିକ ଖୁସି, ସଂକୀର୍ଣ୍ଣ ଖୁସି। ତାହେଲେ ତାପରେ ପଚାରିବେ, ତାହେଲେ ବାସ୍ତବ ମୋ ପିଲାଟା ଆଇଏଏସ୍ ପାଇଲା, ମୁଁ ଖୁସି ହେବିନି ତ ଦୁନିଆ ବାଲା ଖୁସି ହେବେ ନା? କିଏ ମନା କଲା ଆପଣଙ୍କୁ ଖୁସି ହେବା ପାଇଁ? ତାହେଲେ କେମିତି ଖୁସି ହେବି ନା ଖୁସି ଯେମିତି ହୁଅନ୍ତି ସେମିତି ହୁଅ ନା କଣ? Imperfect is the joy not shared by all. ଏମିତି କିଛି ଆନନ୍ଦ ଅଛି, ସେଟା ଆନନ୍ଦ ପରିପୂର୍ଣ୍ଣ ହୁଏ ନାହିଁ, ପରଫେକ୍ସନ ଆସେ ନାହିଁ, ଅନଲେସ୍ ଅଦରୱାଇଜ କଣ ହଉଛି not shared Bai all. ଯାହାକୁ ସମସ୍ତେ କଣ କରନ୍ତି? ସେୟାର କରନ୍ତି, ବାଣ୍ଟି ନିଅନ୍ତି। ଯେପର୍ଯ୍ୟନ୍ତ ତା ନ ହେଇଛି ସେ ପର୍ଯ୍ୟନ୍ତ କଣ ହଉଛି? Imperfect is the joy. ଆମେ ଭାବୁଛୁ ଏ ଜୟଟା ଆନନ୍ଦ, କିନ୍ତୁ ସେ ଜୟଟା ପ୍ରକୃତରେ ତୁମ ଆନନ୍ଦ ନୁହେଁ, ସେଟା ପରିପୂର୍ଣ୍ଣ ନୁହେଁ, ସେଟା ଅସମ୍ପୂର୍ଣ୍ଣ, ଅପରିପୂର୍ଣ୍ଣ। ସେଇ ପର୍ଯ୍ୟନ୍ତ ଅପରିପୂର୍ଣ୍ଣ ଯେପର୍ଯ୍ୟନ୍ତ ଆପଣ ତାକୁ ନିଜର ବୋଲିକରି ଭାବୁଛନ୍ତି ବା ନିଜ ପରିବାରର ବନ୍ଧୁବାନ୍ଧବଙ୍କର ଭାବୁଛନ୍ତି। ଯେତେବେଳେ ଭାବିବେ ଏଟା ହଉଛି ସାରା ପୃଥିବୀର, imperfect is the joy not shared by all. ତାକୁ ଯେତେବେଳେ ସମସ୍ତେ ସେୟାର ନ କରିପାରିବେ ସେ ପର୍ଯ୍ୟନ୍ତ ଇମ୍ପରଫେକ୍ଟ। ତେଣୁ ଯୋଉ ଆନନ୍ଦକୁ ସମସ୍ତେ ସେୟାର କରିବେ ସେଇ ହଉଛି ପରଫେକ୍ଟ, ଯାହାକୁ କେବଳ ସୀମିତ ଲୋକ ସ୍ୱୀକାର କରୁଥିବେ, ଗ୍ରହଣ କରୁଥିବେ, ସେଇ ହଉଛି ଇମ୍ପରଫେକ୍ଟ। ତାପରେ କହୁଛନ୍ତି let our will labour permitted by will. ମା ବି ମଧ୍ୟ କମ ଖେଳାଳି ନୁହନ୍ତି, ସିଏ ମଧ୍ୟ ଇଏ ତାକୁ ଯେମିତି ଟେମ୍ପ୍ଟ କରାଉଛନ୍ତି ସିଏ ସେମିତି କାଉଣ୍ଟର ଟେମ୍ପ୍ଟ କରୁଛନ୍ତି। କଣ କହୁଛନ୍ତି? Imperfect is the joy not shared by all, ମୁଁ ବୁଝିଛି। ସେକେଣ୍ଡରେ କହୁଛନ୍ତି let our will labour permitted by thy will. ଆମେ ଯୋଉ ସଂକଳ୍ପକୁ କାର୍ଯ୍ୟକାରୀ ହଉଛୁ ତାକୁ ସିଏ କେମିତି କାର୍ଯ୍ୟକାରୀ ହବ, କେମିତି ଆମେ କାମ କରିବ? କାରଣ ଏ ପୃଥିବୀ ହଉଛି କଣ ନା ଏଇ ପୃଥିବୀ ଉପରେ ଆମ କାମ କରିବାକୁ ଆମେ ଆସିଛୁ। କେମିତି କାମ କରିବ ନା ଆମ ସଂକଳ୍ପରେ ନୁହେଁ, ପରମିଟେଡ ବାଇ ଦାଇ will, ତୁମ ସଂକଳ୍ପରେ, ସଂକଳ୍ପର ପରମିଶନ ନେଇକରି, ପରମିଟେଡ, ତା ଦ୍ୱାରା ପରମିଟେଡ ହେଇକରି କାମ କରୁ। ଦେନ୍ ଦ ଗଡ ହେଡ, ସେଇ ଯୋଉ ଦେବତା ପୁନର୍ବାର ଉତ୍ତର, the God of the wonderful vision speaks. ସେ ଉତ୍ତର ଦଉଛନ୍ତି, ଶୁଣି କଣ କହୁଛନ୍ତି? How is it possible for earth nature and man's nature to rise to the celestial levels?
କାଲି ବୋଧହୁଏ ରାତି 8ଟା ବେଳେ ଗୋଟେ ଚମତ୍କାର ଟପିକ ଗୋଟେ ଆଲୋଚନା ହେବାକୁ ଅଛି। She mediates between the human personality and the divine nature. କାଲି ଗୋଟେ ଚମତ୍କାର ଆଲୋଚ୍ୟ ବିଷୟ ଅଛି ଦିଟା ଭିତରେ। ଗୋଟେ ଏପଟେ ଅଛି ହ୍ୟୁମାନ ପର୍ସନାଲିଟି, ସେପଟରେ ଅଛି ଡିଭାଇନ ନେଚର। ଇଏ ଦୁଇଟା ଭିତରେ ଗୋଟିଏ ବିରାଟ ଗଲ୍ଫ ଅଛି, ବ୍ରିଜ ହେଇପାରୁନି, ପୋଲ ପଡିପାରୁନି। ତାକୁ ପୋଲ କରିବ କିଏ ସେ ନା ସିଏ ହଉଛନ୍ତି ମା। She mediates between the earth's nature and earthly nature and earthly personality and the divine nature, human personality and the divine nature. ତାରି ଭିତରେ ସେ ହଉଛନ୍ତି ସଂଯୋଗ ସେତୁ। ଆଗରୁ ମଧ୍ୟ ଆପଣ ଶୁଣିଛନ୍ତି, କହୁଛନ୍ତି "She mediates between the two." ଆହୁରି ମଧ୍ୟ ଶୁଣିଛନ୍ତି "She is the golden bridge." ଏମିତି ସବୁ ଶୁଣିଛନ୍ତି। କାଲି ମଧ୍ୟ ସେଇଭଳିଆ ଗୋଟିଏ ଲାଇନ ଉପରେ ଆଲୋଚନା ହବାର ଅଛି। ରାତି 8ଟା 15 ବେଳକୁ ଆଲୋଚନା ହବ। ତେଣୁ ସେଥିରେ କହୁଛନ୍ତି, ବଡ ଚମତ୍କାର ଭାବରେ କହୁଛନ୍ତି କଣ, She mediates between the human personality and the divine nature. ଉପରେ ଅଛି ଡିଭାଇନ ନେଚର, ଏଠି ଅଛି ହ୍ୟୁମାନ ପର୍ସନାଲିଟି। ହ୍ୟୁମାନ ପର୍ସନାଲିଟି ସବୁ ଯାକ ସଂକୀର୍ଣ୍ଣ, ଅନଡିଭାଇନ, ଇଏ ହଉଛି କଣ ଇଗୋସେଣ୍ଟ୍ରିକ, ଏଇଥିରେ ରହିଛି। ସେଠି ଡିଭାଇନ ନେଚର ପୁରା, ଏଠି ଇମ୍ପିଓର, ସେଠି ପୁରା ପିଓର। ଏଠି ଅନ୍ଧାର, ସେଠି ଆଲୋକ। ତେଣୁ ଏ ଦିଟା ଯାକ ଭିତରେ ବ୍ରିଜ ଅଫ୍ ହବ କେମିତି? ଗୋଟେ ବିରାଟ ଗଲ୍ଫ ଅଛି। ଯେମିତି ନଦୀ, ସେପଟରେ ଜଣେ ଠିଆ ହେଇଛି, ଏପଟରେ ଜଣେ ଠିଆ ହେଇଛି। ତେଣୁ ଦିଟା ଯାକର ଯେମିତି ପୋଲଟା ହେଲେ ଦିଟା ଯାକ ବ୍ରିଜ ଅଫ୍ ହେଇଯାଉଛି, ବ୍ରିଜଟା ହେଇଗଲେ ବ୍ରିଜ ଅଫ୍ କରିଦବ, ଠିକ ସେଇଭଳିଆ। କିଏ ସେ ନା ସେଇ ହଉଛନ୍ତି ମା। ଆସନ୍ତା କାଲି ହୁଏତ ଆଲୋଚନା ଅଛି, ଦେଖିବା। ତେଣୁ ଏଠି ମଧ୍ୟ ସେଇ କ୍ୱେଶ୍ଚିନ୍ ପଚାରୁଛନ୍ତି, How is it possible for earth nature and man's nature to rise to the celestial levels? ସେଇ ସ୍ୱର୍ଗୀୟ ଲେବୁଲକୁ କଣ ହବ ନା ଗୋଟିଏ ଦୁଇଟା ଜିନିଷ, ଗୋଟେ ହଉଛି ଆର୍ଥ ନେଚର ଆଉ ଗୋଟେ ହଉଛି ମ୍ୟାନ୍ସ ନେଚର, ମଣିଷର ପ୍ରକୃତି ଏବଂ ପାର୍ଥିବ ପ୍ରକୃତି। ଏ ଦୁଇଟା ଯାକୁ କେମିତି କଣ ଉଠି ପାରିବ ସେଇ ସ୍ୱର୍ଗୀୟ ଲେବୁଲକୁ? And yet for the earth to abide, କେମିତି କଣ ସମ୍ଭବ ହବ ସେ ପ୍ରଶ୍ନ ପଚାରୁଛନ୍ତି। Not for earth is the all truth or the timeless bliss. ଏ ଯୋଉ କାଳାତୀତ ଆନନ୍ଦ ଆଉ କଣ ହଉଛି ସର୍ବୋତ୍ତମ ସତ୍ୟ, ସର୍ବସତ୍ୟ, ଏ ପୃଥିବୀ ପାଇଁ ନୁହଁ। ତାକୁ ଗ୍ରହଣ କରିବା ପାଇଁ, ତା ଭାର ଗ୍ରହଣ କରିବା ପାଇଁ, ବୁଝିବା ପାଇଁ ଏ ପୃଥିବୀ ମଧ୍ୟ କଣ କରୁଛନ୍ତି, ପ୍ରସ୍ତୁତ ହେଇନାହାନ୍ତି। ହଁ, କଣ କହୁଛନ୍ତି? Here can be only some fragment of glimpse. କିଛିଟା ହେଇଯାଇପାରେ। ଆପଣ କାନ୍ଦୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ଚିଲଉଛନ୍ତି। ସେଠୁ କଣ କରୁଛି ଭଗବାନ କହିଲେ, କାହିଁକି ଚିଲାଚିଲି କରୁଛୁ, ଗୋଟେ କାମ କର ନା କଣ ନିଏ ପିଲାଟାକୁ ଯେମିତି କନ୍ଦା କନ୍ଦି କଲେ ଆପଣ କଣ କରୁଛନ୍ତି, ଟିକେ ଇଆଡୁ ସିଆଡୁ ଟିକେ ଦେଇଦିଅ, ବିସ୍କୁଟ ପ୍ୟାକେଟ, ଚକୋଲେଟ ଗୋଟେ ଦେଇ ଦଉଛନ୍ତି, ସିଏ ଯେମିତି ଖୁସି ହଉଛି। ଠିକ ସେଠି ଯେମିତି ପିଲା ଭାବୁଛନ୍ତି, ଆପଣ ଭାବୁଛନ୍ତି ପିଲାଟା ଠାରୁ ମୁଁ ବହୁତ ଜ୍ଞାନୀ, ବହୁତ ବଡ, ବହୁତ ଇଏ, ମାନେ ଯୋଉ ଶିଖରରେ ପହଞ୍ଚିଛି, ଏଇଭଳିଆ ଯେତେବେଳେ କରୁଛନ୍ତି, ସେଠି ପିଲାଙ୍କୁ ଦିଆଯାଉଛି ଚକୋଲେଟ ବିସ୍କୁଟ ଯେମିତି ଦିଆହଉଛି କି ନୂଆ ଡ୍ରେସ ଗୋଟେ ଦିଆଯାଇକି ଚଷମାଟେ ଦେଇକି ତାକୁ ଯେମିତି ଆନନ୍ଦ ଦିଆହଉଛି, ଏଠି ସେମିତି କଣ କରୁଛନ୍ତି ନା ଆପଣ ମାନଙ୍କୁ ଦିଆହେଇଛି ଘରଟିଏ, ସୁନ୍ଦରିଆ ସ୍ତ୍ରୀଟିଏ କି ସ୍ତ୍ରୀ କି ଗୋଟେ ଝିଅକୁ ଗୋଟେ ଭଲ ବରଟିଏ, ନହେଲେ ତାକୁ କହିଛନ୍ତି କଣ ନା ବ୍ୟାଙ୍କ ବାଲାନ୍ସ 10-30 ଲକ୍ଷ ବ୍ୟାଙ୍କ ବାଲାନ୍ସ, ଗୋଟେ କାରଟିଏ, ଏଇଆ ଦେଇଛନ୍ତି, କିଛି ଅସୁବିଧା ନାହିଁ। ଛୋଟ ପିଲାର ଆନନ୍ଦ ରହୁଛି କୁକୁରି ବିସ୍କୁଟରେ, ସିଏ ସେଥିରେ ଖୁସି। ଆମେ ମଧ୍ୟ ସେଇ ଆନନ୍ଦ ଭିତରେ ରହିଛୁ, ଇଏ ହଉଛି ଆମ ଭିତରେ ଖୁସି। ତେଣୁ ଆରି ଭିତରେ ଆମେ ରହିଛୁ। ଏଇ ଯୋଉ ଗଲ୍ଫଟା ଆଜି ପର୍ଯ୍ୟନ୍ତ କେବେ ବ୍ରିଜ ଅଫ୍ ହେଇପାରିନାହୁଁ, ସେଇ ବ୍ରିଜ ଅଫ୍ କରିବା ପାଇଁ ତେଣୁ କିଏ ସେ ଆସିବ, ସେଇ ଜିନିଷକୁ ପାଇଁ ଶୁଣିବା ପାଇଁ, ବୁଝିବା ପାଇଁ ଅନ୍ତତଃ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ସାବେଗ୍ୟ ବ୍ୟଗ୍ରତାର ସହିତ, ଆନନ୍ଦର ସହିତ, ଧୈର୍ଯ୍ୟର ସହିତ, ସଧୈର୍ଯ୍ୟ ଆମକୁ ଅପେକ୍ଷା କରିବାକୁ ପଡିବ। ସମୟର ଆହ୍ୱାନ, ଆମକୁ ବାକ୍ୟକୁ ବିଶ୍ରାମ, ବାଣୀକୁ ବିଶ୍ରାମ ଦେବାକୁ ପଡିବ। ବନ୍ଦେ ମାତରମ୍।